ସାମ୍ବାଦିକମାନଙ୍କର ତୀକ୍ଷ୍ଣ ଆଖି, ସବୁ ବିଷୟ ଉପରେ ସେମାନଙ୍କର ନଜର ଥାଏ। ନିର୍ବାଚନ ପାଖେଇ ଆସିଥିବା ବେଳେ ସାମ୍ବାଦିକମାନେ ଗ୍ରାଉଣ୍ଡକୁ ଯିବା ଆରମ୍ଭ କଲେଣି, ଲୋକଙ୍କ ସହିତ ମିଶିବା ଆରମ୍ଭ କଲେଣି। କେଉଁ ନେତା ଜିତିବେ, କେଉଁ ନେତା ହାରିବେ, ସେ ସବୁ କଥା ଲୋକଲୋଚନକୁ ଆସିବା ପୂର୍ବରୁ କୁହାଯାଏ ସାମ୍ବାଦିକମାନେ ଜାଣିପାରନ୍ତି। ସବୁବେଳେ ରାଜନେତାମାନଙ୍କୁ ନେଇ ଆମେ ତର୍କ ବିତର୍କ କରୁ, ସାମ୍ବାଦିକ କେବଳ ନିଜର ମତ ରଖନ୍ତି। ଆଜିର କାର୍ଯ୍ୟକ୍ରମରେ ଆମେ ରାଜନୀତିର ସମ୍ପୂର୍ଣ୍ଣ ବିଷୟବସ୍ତୁ ସାମ୍ବାଦିକମାନଙ୍କ ଆଖିରେ ଦେଖିବା ଏବଂ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କୁରୁକ୍ଷେତ୍ର। ଗୋଟେ ଜୋରଦାର କରତାଳି ହଉ। ଆମ ସହିତ ରାଜନୈତିକ ସମୀକ୍ଷକ ଏବଂ ସାମ୍ବାଦିକମାନେ ଯୋଡ଼ି ହୋଇଯାଇଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଯିବା ପୂର୍ବରୁ ତିନିଟି ମୁଖ୍ୟ ଚେହେରାଙ୍କର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ଦେଶରେ ଏବଂ ରାଜ୍ୟରେ ତିନିଟି ନାଁକୁ ନେଇ ଚର୍ଚ୍ଚା: ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ତିନି ଚେହେରା ଦେଶ ଏବଂ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ, ଏ ପ୍ରକାରର ଏକ ଆଶା ଆଶଙ୍କା କରାଯାଉଛି। ମୋଦି ଗ୍ୟାରେଣ୍ଟି ଶବ୍ଦ ବ୍ୟବହାର କରାଯାଉଛି, ନବୀନ ବ୍ରାଣ୍ଡ ଶବ୍ଦ ବ୍ୟବହାର କରାଯାଉଛି। ଅନ୍ୟପଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ନାଁ କୁହାଯାଇ ରାହୁଲ ଗାନ୍ଧୀଙ୍କର କଥା ବି କୁହାଯାଉଛି। ପ୍ରଥମେ ଆମେ ଆରମ୍ଭ କରିବା ନବୀନ ବ୍ରାଣ୍ଡ କ'ଣ। ସ୍ୱଚ୍ଛ ଓ ଉତ୍ତରଦାୟୀ ଶାସନକୁ ନବୀନ ବ୍ରାଣ୍ଡ ବୋଲି କୁହାଯାଉଛି ବୋଲି ବିଜୁ ଜନତା ଦଳର ମୁଖପାତ୍ର ଏବଂ ନେତାମାନେ କହୁଛନ୍ତି। ସ୍ୱଚ୍ଛ ଏବଂ ଉତ୍ତରଦାୟୀ ଶାସନ, ଶାସନରେ ସ୍ଥିରତା, ସମୟ ଉପଯୋଗୀ ରୂପାନ୍ତରଣ, ବିକାଶ ହିଁ ପ୍ରାଥମିକତା ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ନବୀନ ବ୍ରାଣ୍ଡ ବୋଲି ଯାହାକୁ କହୁଛନ୍ତି ସେମାନେ। ଅନ୍ୟପଟେ ବିକାଶର ମଡେଲ ଚର୍ଚ୍ଚା ବେଳେ ଓଡ଼ିଶା ମଡେଲ, ନବୀନ ମଡେଲ କଥା ଆସେ ବୋଲି ବିଜୁ ଜନତା ଦଳର ଅନେକ ନେତା କହିଥାନ୍ତି ଏବଂ ଏହି ସମୟରେ ନବୀନଙ୍କର ଭାବମୂର୍ତ୍ତିକୁ ନିର୍ବାଚନ ଅସ୍ତ୍ର ଭାବରେ ବ୍ୟବହାର କରୁଛି ବିଜୁ ଜନତା ଦଳ। ସବୁବେଳେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଚେହେରାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯାଏ। ଏହି ସମୟରେ ଆମେ ଯେତେବେଳେ ନବୀନ ବ୍ରାଣ୍ଡର କଥା କୁହାଯାଉଛି, ଏବେ ମୋଦି ଗ୍ୟାରେଣ୍ଟିର କଥା ଆସୁଛି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସିଥିଲେ, କହିଥିଲେ ଯେ ଯଦି କୌଣସି କାର୍ଯ୍ୟର ଆବଶ୍ୟକତା ରହିଛି ତାହେଲେ ମୋଦି ଅଛି ଆପଣଙ୍କ ପାଇଁ। ମୋଦି ଗ୍ୟାରେଣ୍ଟିର କଥା କହିଲେ, ମୋଦି ଗ୍ୟାରେଣ୍ଟି କ'ଣ ସେ ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତିକୁ ମୋଦି ଗ୍ୟାରେଣ୍ଟି କୁହାଯାଉଛି, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ମୋଦି ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀଙ୍କ ଭାଷାରେ ମୋଦି ଗ୍ୟାରେଣ୍ଟି ଅର୍ଥ ପ୍ରତିଶ୍ରୁତି ପୂରଣ କରିବାର ଗ୍ୟାରେଣ୍ଟି, ଯାହା କହିଛୁ ତାହା କରିଛୁ, ଏ ପ୍ରକାର କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ସମାଜର ସବୁ ବର୍ଗର ବିକାଶର ପ୍ରତିଶ୍ରୁତି ମୋଦି ଗ୍ୟାରେଣ୍ଟିର ଅର୍ଥ ବୋଲି ସେମାନେ କହୁଛନ୍ତି। ଅନ୍ୟପଟେ ଯେତେବେଳେ ମୋଦି ଗ୍ୟାରେଣ୍ଟିର ଆମେ କଥା କହୁଛୁ, ସେହି ସମୟରେ ଦେଶର ପ୍ରଗତି, ବିକଶିତ ଭାରତ, ତୃତୀୟ ଶ୍ରେଷ୍ଠ ଅର୍ଥନୀତିର ପ୍ରତିଶ୍ରୁତି, ଏକଥା ମଧ୍ୟ ମୋଦି ଗ୍ୟାରେଣ୍ଟିରେ କୁହାଯାଉଛି। ଅନ୍ୟପଟେ ଆମେ ଯେତେବେଳେ ମୋଦି ଗ୍ୟାରେଣ୍ଟିର କଥା କହୁଛୁ, ମୋଦି ଗ୍ୟାରେଣ୍ଟିକୁ ନିର୍ବାଚନୀ ନାରା କରିଛି ଭାରତୀୟ ଜନତା ପାର୍ଟି। ଏବେ ଦେଶର କୋଣ ଅନୁକୋଣ ଯେଉଁ ସ୍ଥାନକୁ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି, ନିଜ ଭାଷଣରେ ସେ ମୋଦି ଗ୍ୟାରେଣ୍ଟିର କଥା ବି କହୁଛନ୍ତି। ମୋଦି ଗ୍ୟାରେଣ୍ଟି ନାଁରେ ସଭା ଓ ସମାବେଶ କରୁଛି ଭାରତୀୟ ଜନତା ପାର୍ଟି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସେ ପ୍ରକାର ଜିନିଷ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ରାହୁଲ ଗାନ୍ଧୀ ଓଡ଼ିଶାରେ ମଧ୍ୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି। ଜାନୁଆରୀ 14ରୁ ଆରମ୍ଭ ହୋଇଛି, ମଣିପୁରରୁ ଆରମ୍ଭ ହୋଇ ସିଧାସଳଖ ଭାବରେ ଦେଶର ଅନେକ ସ୍ଥାନକୁ ବୁଲିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା କଣ? ଭାରତ ଯୋଡ଼ ନାଁରେ ସାରା ଦେଶକୁ ଏକାଠି କରିବାର ଉଦ୍ୟମ କରୁଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ କରୁଥିଲେ, ଏବେ ନ୍ୟାୟ ଯାତ୍ରା ଯୋଡ଼ି ହୋଇ ଏବେ ଦ୍ୱିତୀୟ ଥରର ଉଦ୍ୟମ ଚାଲିଛି। ରାଜନୀତି ନୁହେଁ, ଲୋକଙ୍କ ସମସ୍ୟା ବୁଝିବା କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କଂଗ୍ରେସ ତରଫରୁ କୁହାଯାଉଛି। ରାହୁଲ ଗାନ୍ଧୀ ମଧ୍ୟ ଏକଥା ଉପରେ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ଆମେ ଯେତେବେଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର କଥା କହୁଛୁ, ନାରା ଦିଆଯାଉଛି ବେକାରୀ ଜାଲ ଛିଣ୍ଡାଇବା, ବେକାରୀ ଜାଲ ଛିଣ୍ଡାଇବା, ଭାରତ ଯୋଡ଼ିବା ବୋଲି କୁହାଯାଉଛି। ବେକାରୀ ସମସ୍ୟାକୁ ଫୋକସ୍ କରାଯାଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଏବଂ ଦଳିତ ଆଦିବାସୀଙ୍କ କଥା କହୁଛନ୍ତି ରାହୁଲ ଗାନ୍ଧୀ। ଏହି ସମୟରେ ଏହି ତିନୋଟି କଥା ଯେତେବେଳେ ଆମେ କହୁଛୁ, ଦୁଇଟି ପର୍ଯ୍ୟାୟରେ ରାହୁଲଙ୍କର ଭାରତ ଯୋଡ଼ ଯାତ୍ରା ଚାଲିଛି, କାରଣ ପ୍ରଥମ ପର୍ଯ୍ୟାୟ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଦେଶର ବିଭିନ୍ନ କୋଣ ଅନୁକୋଣକୁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ତିନୋଟି ବ୍ରାଣ୍ଡ ବା ତିନିଟି ବିଷୟ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ରହିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପୂର୍ବରୁ ଗୋଟେ ଜୋରଦାର କରତାଳି ଆଶା କରିବି। ଆମ ସହିତ ରହିଛନ୍ତି ସନ୍ଦୀପ ମିଶ୍ର, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଆମ ସହିତ ସ୍ୱାଧୀନ ଶତପଥୀ ରହିଛନ୍ତି, ରାଜନୈତିକ ସମୀକ୍ଷକ। ଆମ ସହିତ ଅକ୍ଷୟ ସାହୁ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଲଲିତ ମିଶ୍ର ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ସ୍ୱାଧୀନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜନୀତିକୁ ଅତି ପାଖରୁ ଦେଖନ୍ତି ଏବଂ ଜୀବନରେ ଅନେକ ଗୁଡ଼ିଏ ଆପଣ ଇଲେକ୍ସନ କଭର କରିଥିବେ। ଆମେ ତ ନୂଆ ଭାବରେ ଆସିଛୁ ଏଇ ଗଣମାଧ୍ୟମ ଜଗତକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଭାବମୂର୍ତ୍ତି ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କେଉଁ ଗ୍ୟାରେଣ୍ଟିଟି, କେଉଁ ବ୍ରାଣ୍ଡଟି ବା କେଉଁ ଯାତ୍ରାଟି ଆପଣଙ୍କୁ ଲାଗୁଛି ସମ୍ପୂର୍ଣ୍ଣ ସଫଳ ବୋଲି?
ମୋଦି ଗ୍ୟାରେଣ୍ଟି ବା ନବୀନଙ୍କ ବ୍ରାଣ୍ଡ ବା ଆଙ୍କର ନ୍ୟାୟ ଯାତ୍ରା ରାହୁଲଙ୍କ, ଯଦି ଏଇଟା ଭାରତ ପରିପ୍ରେକ୍ଷୀରେ କୁହାଯିବ ଗୋଟେ ଅଲଗା ଜିନିଷ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବି, ବର୍ତ୍ତମାନ କଥା ହେଉଛି ବର୍ତ୍ତମାନ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଛବି ଅଛି ଓଡ଼ିଶାରେ ବିଗତ 24 ବର୍ଷ ଧରିକି, ଯଦିଓ କିଛିଟା ମଳିନ ପଡ଼ିଛି, କିନ୍ତୁ ସେଭଳି କିଛି ବର୍ତ୍ତମାନ ସୁଦ୍ଧା ମାନେ ତାଙ୍କ ଆଗକୁ ଅଲଗା ଦଳର କୌଣସି ଲୋକ ବା ପାର୍ଟି ଯାଇପାରିନି। ମୋଦି ଗ୍ୟାରେଣ୍ଟି ଯେଉଁଟା କହୁଛନ୍ତି, ମୁଁ କହିବି ଯେ ଏବେ ମୋଦି ଗୋଟେ ନୂଆ ନାରା ଦେଇଛନ୍ତି ଗ୍ୟାରେଣ୍ଟି, କିନ୍ତୁ ମୋଦି ତ ଅନେକ ଗ୍ୟାରେଣ୍ଟି ଦେଇଥିଲେ, 2 କୋଟି ଯୁବକକୁ ପ୍ରତିବର୍ଷ ଚାକିରି ଦେବେ, ସେ ଗ୍ୟାରେଣ୍ଟି ଗଲା କୁଆଡ଼େ? 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ସେ ଗ୍ୟାରେଣ୍ଟି ଗଲା କୁଆଡ଼େ? ତାପରେ ସେ ମୁଦ୍ରା ଯୋଜନା କଥା କହିଲେ ଯେ ମୁଦ୍ରା ଯୋଜନା don't ବି, ମାନେ ତାପରେ ମଝିରେ କହିଲେ "Don't be a job seeker, be a job giver." ସେଥିରେ ମୁଦ୍ରା ଯୋଜନାରେ ସେ ଯେଉଁମାନଙ୍କୁ ଦେଲେ, ଋଣ ଦେଲେ ବୋଲି ତାର ଗୋଟେ ଶ୍ୱେତପତ୍ର ବାହାର କରନ୍ତୁ, ଏତିକି ଲୋକଙ୍କୁ ଦିଆହେଇଛି, ଏତିକି ଲୋକ ରୋଜଗାର ପାଇଛନ୍ତି। ତେଣୁ କଥା ହେଉଛି ବର୍ତ୍ତମାନ 14 ପରେ ଯେତେବେଳେ ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେଉଁପରି ଢଙ୍ଗରେ ଡ୍ରାଇଭର ହଜାରକୁ ଆଣିକି ଯେଉଁ ଆନ୍ଦୋଳନଟା କରାଗଲା, ସେଇଟା ଗୋଟେ ସୋଚ ସମଜ ରଣନୀତି ଥିଲା। ଯେଉଁ କରପସନ୍ କଥା କୁହାଗଲା 2G 3G, ଉଚ୍ଚ ନ୍ୟାୟାଳୟ ପରେ କହିଲେ ଯେ ଏମିତି କୌଣସି କରପସନ୍ ହେଇନାହିଁ। କେତେଟା ଲୋକ ଦଣ୍ଡିତ ହେଲେ ସେଥିରେ? ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରିଦେଲେ କିଛି ଲୋକଙ୍କୁ, କିନ୍ତୁ ଫାଇନାଲି ସେ କୁହାଗଲା ଯେଉଁ ବିନୋଦ ରାୟ CAG ଯେଉଁ କଥା କହିଥିଲେ, ଯେଉଁ ଭୁଲ ତଥ୍ୟ ଦେଇଥିଲେ, ପରେ ସେ କ୍ଷମା ମାଗିଲେ। କୋର୍ଟ ତାଙ୍କୁ କ'ଣ ଦଣ୍ଡ ଦେଲା? ଗୋଟେ ସରକାର ଚାଲିଗଲା ତାଙ୍କର ଗୋଟେ ଭୁଲ ଇଏ ପାଇଁ, କିନ୍ତୁ ତାଙ୍କୁ ତ କିଛି ଦଣ୍ଡ ଦିଆଗଲାନି। ଆପଣ ଦେଖିବେ ଏବେ ଯେଉଁ ଇଡି ବହୁତ ଆକ୍ଟିଭ ହେଇଛି, ମୋଦିଙ୍କର ରାଜନୀତି ସିଡ଼ିରୁ ଆରମ୍ଭ ହେଇଛି।
ଆପଣ ଯେଉଁ ସବୁ କଥାକୁ ତର୍ଜମା କରୁଛନ୍ତି, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଅତି ସରଳରେ। ଯେଉଁ ନେତାଙ୍କ ବିଷୟରେ ଆମେ କଥା ହେଉଛୁ, ଜନତା କୁଆଡ଼େ ତାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ଯେଉଁ ସର୍ଭେ ହୁଏ, ମୋଦିଙ୍କର ଭଲ ପାଇବା ସବୁଠୁ ଶୀର୍ଷରେ। ଏତେ ସବୁ ପରେ ମୋଦିଙ୍କ ଲୋକପ୍ରିୟତା କ'ଣ ପାଇଁ ଦେଶ ସାରା ଏତେ?
ଆଜ୍ଞା, ଲୋକପ୍ରିୟତାର ଅର୍ଥ ସେଇଟା ନୁହଁ, ଏଇଟା ହେଉଛି ପ୍ରଚାର ତନ୍ତ୍ର। ଏବେ ଗଣତନ୍ତ୍ର ନୁହଁ, ଜଣତନ୍ତ୍ର ଏବଂ ପ୍ରଚାରତନ୍ତ୍ର। ପ୍ରଚାରତନ୍ତ୍ର ମାଧ୍ୟମରେ ବର୍ତ୍ତମାନ ଯେଉଁଠି ଚାଲିଛି, ଯେଉଁ ସୋସିଆଲ ମିଡ଼ିଆ 2014ରେ ଯେଉଁ ୟଙ୍ଗ ପିଲାମାନେ ତାଙ୍କୁ ଆଣିଥିଲେ, ଏବେ ଆପଣ ସେଇ ପିଲାମାନଙ୍କୁ ଦେଖନ୍ତୁ ସେମାନେ କେମିତି ହତାଶ ହେଇଛନ୍ତି। ତେଣୁକରି ସେମାନେ ଗୋଟେ ଭାବୁଥିଲେ ଗୋଟେ ବଡ଼ ପରିବର୍ତ୍ତନ, ଯେଉଁ ଛବି ଯେଉଁ ଦେଇଥିଲେ, ଯେଉଁ ସ୍ୱପ୍ନ ବିକିଥିଲେ, ସେଇଟା ଲୋକ ଧୀରେ ଧୀରେ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଇଂରେଜଙ୍କ ଅମଳରେ ଲୋକମାନଙ୍କୁ ଅତି ଗରିବ ସ୍ତରକୁ ନିଆ ହେଇଥିଲା, ତେଣୁ ସବୁ ଲୋକମାନେ ସବୁବେଳେ ତାଙ୍କ ଉପରେ ଡିପେଣ୍ଡ କରୁଥିଲେ ତାଙ୍କର ଜୀବନ ପ୍ରଣାଳୀ ଜିଇଁବା ପାଇଁ। ଆଜି ଆପଣ ଦେଖନ୍ତୁ ଏଇ 45 ବର୍ଷରେ ସବୁଠୁ ବେଶୀ ବେକାରୀ ହେଇଛି, ଦରଦାମ ବୃଦ୍ଧି। ଆପଣ ଖାଲି ପେଟ୍ରୋଲ, ଗ୍ୟାସ୍, ଡିଜେଲ କଥା କହୁଛନ୍ତି, କିନ୍ତୁ ସାମାନ୍ୟ ଡାଲିରୁ ଲୁଣରୁ ଯେକୌଣସି ଦୈନନ୍ଦିନ ଆପଣଙ୍କର ମେଡ଼ିସିନ ବି, ମୁଁ ଗୋଟେ ମେଡ଼ିସିନ ଖାଉଥିଲି 2014ରେ 1500 1600 ଟଙ୍କା ତା ଦାମ ଥିଲା, ଏବେ ସେ ମେଡ଼ିସିନର ଦାମ 6500 ଟଙ୍କା। କେଉଁଠି ମେଡ଼ିସିନର ଦାମ ବି କମିଛି, ଆଜ୍ଞା, ଦରଦାମ ସବୁ କ୍ଷେତ୍ରରେ ବୃଦ୍ଧି ପାଇଛି।
ଦରଦାମ ବି ବୃଦ୍ଧି ପାଇଛି।
45 ଭିତରେ ବର୍ଷ ଭିତରେ ଏଭଳି ବେକାରୀ କେବେ ହେଇନଥିଲା।
କିନ୍ତୁ ସାର୍, 2011-12 ମସିହାରେ, 2011-12 ମସିହାରେ ଆମେ ଯୋଉ ଆନ୍ଦୋଳନ ଦେଖୁଥିଲୁ, ଦରଦାମକୁ ନେଇକରି ଲୋକମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ, ସେ ଆନ୍ଦୋଳନ ତ ଦେଶରେ ନାହିଁ।
ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ ବହୁତ ବଡ଼ ରଣନୀତି ତିଆରି କରାହେଇଥିଲା, ଯୋଉ ଇଣ୍ଡିଆ ଏଗନେଷ୍ଟ କରପସନ, ତାର ଯୋଉ ଡ୍ରାଇଭର ହଜାରେ ନେତୃତ୍ୱ ନେଇଥିଲେ। ଯଦି କୌଣସି ଗୋଟେ ପଲିଟିକାଲ ପାର୍ଟି ଏଟା କରିଥାନ୍ତା, ସେଟା ଗ୍ରହଣୀୟ ହେଇନଥାନ୍ତା। ଗୋଟିଏ ନିର୍ଭୟା କେସ୍ ପାଇଁ ଦିଲ୍ଲୀରେ ଏଇ ମୁଖ୍ୟମନ୍ତ୍ରୀ, ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ ରେପ୍ କ୍ୟାପିଟାଲ, ମାନେ ଦିଲ୍ଲୀକି କହିଥିଲେ ରେପ୍ କ୍ୟାପିଟାଲ। କିନ୍ତୁ 14 ମସିହା ପରଠୁ ବିଜେପି ଶାସିତ ରାଜ୍ୟ ହଉ ବା ଅଣ ବିଜେପି ଶାସିତ ରାଜ୍ୟ ହଉ, ସେଥିରେ ଓଡ଼ିଶା ଆସୁ ଆସୁ ଯେକୌଣସି ରାଜ୍ୟ ହଉ, ଯୋଉ ଟାଇପ୍ର ମାନେ ଧର୍ଷଣ, ବଳାତ୍କାର ଆଉ ବଢ଼ିଛି, ଏବେ ତ ଆଜି ମୋଦି କହୁନାହାନ୍ତି ଯେ ରେପ୍ କଣ୍ଟ୍ରି ବୋଲି।
ଠିକ ଅଛି।
ଠିକ ଅଛି ସାର୍, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଏତେ ଖୁସି ନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେ ଯଦି ଆଜି ତର୍ଜମା କରିବେ, ଯୋଉ ବିକାଶର କଥା କହୁଛନ୍ତି, ସେ ରଣନୀତି କରୁଛନ୍ତି, କିନ୍ତୁ ଋଣନୀତି ବିଷୟରେ ପଦେ କହୁନାହାନ୍ତି। ଯେତେବେଳେ ୟୁପିଏ ସରକାର ଥିଲା, ଦେଶର ଋଣ ଭାର କେତେ ଥିଲା, ଏବେ ଋଣ ଭାର କେତେ ହେଇଛି, ସେଟା ଥରେ ସେ କହୁଛନ୍ତି।
ଠିକ ଅଛି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ, ଆମେ ଗୋଟେ ଗୋଟେ ବିଷୟରେ
ଏବେ 2,18,000 କୋଟି ଏଇ 9 ବର୍ଷ ଭିତରେ।
ଆଜ୍ଞା, ଠିକ ଅଛି ସାର୍।
ଆଚ୍ଛା, ଯେତେ କରପସନ ବିରୁଦ୍ଧରେ କଥା କହୁଛନ୍ତି, ଯେତେ କରପ୍ଟ ଲୋକଙ୍କୁ ଆଜି ଘୋଷଣା କରିବେ, ଅଜିତ ପାୱାର 72,000 କୋଟିର ଘୋଟାଲା କଲେ, 4 ଦିନ ପରେ ତାଙ୍କୁ ନେଇକି ଉପମୁଖ୍ୟମନ୍ତ୍ରୀ।
ଠିକ ଅଛି ସାର୍।
କୁକୁଡ଼ା କଟାଳି
ଆମେ ଗୋଟେ ଗୋଟେ ବିଷୟରେ ଆଲୋଚନା କରିବା ସାର୍, ଆଲୋଚନା କରିବା ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
ତାଙ୍କ ନାଁରେ କଣ ନଥିଲା? ଏ ସିନ୍ଧେ ତାଙ୍କ ଗୋଷ୍ଠୀ, ପ୍ରତାପ ସରନାୟକ ହୁଅନ୍ତୁ, ଭାବନା ଯୋଶୀ ହଉ, 16 ଜଣଙ୍କ ନାଁରେ ଇଡି ନୋଟିସ ଥିଲା। କିନ୍ତୁ ସେମାନେ ଯେତେବେଳେ ଦଳ ଭାଙ୍ଗିକି ଆସିଲେ, ତେଣୁ ସେତେବେଳେ ତାଙ୍କ ନାଁରେ ଆଉ କିଛି
ଠିକ ଅଛି ସ୍ୱାଧୀନ ବାବୁ, ଆସିବି ଆପଣଙ୍କ ପାଖକୁ। ସନ୍ଦୀପ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଗଣମାଧ୍ୟମ ଜଗତରେ ବହୁତ ଦିନ ଧରି କାମ କରୁଛନ୍ତି ଏବଂ ରାଜନୀତିର ପ୍ରତ୍ୟେକ ଅଂଶକୁ ଆପଣ ଦେଖିବା ପାଇଁ ଚେଷ୍ଟା ବି କରିଛନ୍ତି। ଏଇ ତିନିଟି ନାଁ ମୁଁ ଯାହା ନେଉଥିଲି, ଏବେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଚାଲିଛି କି? ଆମେ ଭାରତୀୟ ଜନତା ପାର୍ଟି ବା ବିଜେପି କହୁନୁ, ମୋଦି ଗ୍ୟାରେଣ୍ଟି କହୁଛୁ, ନବୀନ ବ୍ରାଣ୍ଡ କହୁଛୁ ଏବଂ ରାହୁଲଙ୍କ ନାଁକୁ, ଏ ତିନିଟି ନାଁକୁ ଫୋକସରେ ରଖା ହେଇ ରାଜନୀତି ଲଢ଼ାଯାଉଛି। ଏହା ରାଜନୀତିର ଏକ ସକାରାତ୍ମକ ଦିଗ ନା ରାଜନୀତିର ଷ୍ଟାଇଲ ଚେଞ୍ଜ ହେଇଯାଇଛି ସାର୍?
ବ୍ୟକ୍ତିକେନ୍ଦ୍ରିକ ରାଜନୀତି କିଛି ନୂଆ ନୁହେଁ। ଆପଣ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ସେତେବେଳେ ବି ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଥିଲା। ଯେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାରେ ଥିଲେ, ସେତେବେଳେ ବି ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଥିଲା। ଆପଣ ଯେତେବେଳେ ନିର୍ବାଚନ ପାଇଁ ଯେତେବେଳେ ଆପଣ ପ୍ରସ୍ତୁତ ହେଉଛନ୍ତି, ସବୁ ରାଜନୈତିକ ଦଳର ଗୋଟିଏ ଉଦ୍ଦେଶ୍ୟ, କେମିତି କ୍ଷମତାକୁ ଆସିବେ। ଯେମିତି କ୍ଷମତାକୁ ଆସିବା ପାଇଁ ଆପଣ ବିଚାରଧାରା କଥା ହଉ, ଆପଣଙ୍କର କିଏ ନେତା, ତାଙ୍କର ବ୍ୟକ୍ତିତ୍ୱ କେମିତି। ଆପଣ ଓଡ଼ିଶାରେ ବି ତ ନବୀନ ପଟ୍ଟନାୟକଙ୍କ ନାଁରେ 24 ବର୍ଷ ବିଜୁ ଜନତା ଦଳ ଶାସନ କରୁଛି। ସେ ଲାଗି ବ୍ୟକ୍ତି କେନ୍ଦ୍ରିକ ରାଜନୀତି କିଛି ନୂଆ କଥା ନୁହେଁ। ସେଇଟାକୁ କିଏ କେତେ ସଫଳ ଭାବରେ, କିଏ କେତେ ତାକୁ ପ୍ରୟୋଗ କରିପାରୁଛନ୍ତି ରାଜନୈତିକ କ୍ଷେତ୍ରରେ, ସେଇ ଦଳକୁ ସେତିକି ସଫଳତା ମିଳୁଛି। ଭାରତୀୟ ଜନତା ପାର୍ଟିରେ ଆଜି ନରେନ୍ଦ୍ର ମୋଦି ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଦୁଇ ଥର ପ୍ରଧାନମନ୍ତ୍ରୀ ହେଇସାରିଲେଣି, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସିଏ ତାଙ୍କର ଯେଉଁ 10 ବର୍ଷର ଯେଉଁ ଶାସନରେ ରହିଛନ୍ତି, ତାର ସଫଳତାକୁ କେମିତି ସିଏ ଲୋକଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଯେଉଁଟା ସ୍ୱାଧୀନ ବାବୁ କହୁଥିଲେ, ସଫଳତା ସହିତ ଅନେକ ବିଫଳତା ମଧ୍ୟ ଅଛି। ଯେଉଁ ବି ସରକାର ଶାସନରେ ରୁହେ, ତାର ଗୋଟେ ସଫଳତାର ଗୋଟେ ଜୟଯାତ୍ରା ଥାଏ, ତାର ବିଫଳତା ବି ଥାଏ। ଏବେ ବିଫଳତା ବହୁତ ଜାଗାରେ ଆଲୋଚନା ହେଉନାହିଁ।
ସାର୍, କ'ଣ ପାଇଁ ହଉନାହିଁ ଆଲୋଚନା?
ଗଣମାଧ୍ୟମ ଯେଉଁ ଭଳିଆ ଆଗରୁ ଯେଉଁ ଭଳିଆ କାର୍ଯ୍ୟ କରୁଥିଲା ଭାରତବର୍ଷରେ, ସାରା ଭାରତବର୍ଷରେ, ଆଜିକା ଡେଟ୍ରେ ଗଣମାଧ୍ୟମ ସେଭଳିଆ କାର୍ଯ୍ୟ କରୁନାହିଁ। ତାର ଅନେକ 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 କାରଣ ଅଛି।
ସେ ସ୍କୋପ ଅଛି କି ସାର୍?
ତାର ଆପଣ ଟେକ୍ନୋଲୋଜିରେ ଅନେକ ପରିବର୍ତ୍ତନ ହେଇଛି, ସୋସିଆଲ ମିଡ଼ିଆର ଏତେ ବହୁଳ ଭାବରେ ପ୍ରସାର ହେଇଛି, ସେଇଟା ଗୋଟେ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମକୁ ଅନେକ ମାତ୍ରାରେ ସେଇଟା ଆଫେକ୍ଟ କରିଛି। ଆପଣଙ୍କର ରାଜନୈତିକ ପରିବେଶ ବଦଳି ଯାଇଛି, ଆପଣଙ୍କର କର୍ପୋରେଟ୍ ଇଣ୍ଟରଫିୟରେନ୍ସ ବଦଳି ଯାଇଛି। ସେ ଗୋଟେ ଅନେକ କମ୍ପ୍ଲିକେଟେଡ୍ କଥା। ସେ ବିଷୟକୁ ଆମେ କେବେ ଅନ୍ୟ ସମୟରେ ହୁଏତ ବିତର୍କ କରିପାରିବା।
କଥା ହେଇପାରିବା।
କିନ୍ତୁ ଯେହେତୁ ଗଣମାଧ୍ୟମ ତାର ଯେମିତି ଆଗରୁ କାର୍ଯ୍ୟ କରୁଥିଲା ସେମିତି କରିପାରୁନାହିଁ, ବିଭିନ୍ନ ସରକାରଙ୍କର ଯେଉଁ ବିଫଳତା ଲୋକଙ୍କ ସାମ୍ନାକୁ ଆସିପାରୁନାହିଁ ଯେତେକ ଅଂଶରେ ଆସିବା କଥା। ସୋସିଆଲ ମିଡ଼ିଆ ଜରିଆରେ କିନ୍ତୁ କିଛି କିଛି କଥା ଆସୁଛି। ସେଥିପାଇଁ ମୋଦିଙ୍କର ଗୋଟେ ପଟେ ସଫଳତା ଅଛି, କିଛି ଭଲ କାର୍ଯ୍ୟ କରିଛନ୍ତି, ବିଫଳତା ମଧ୍ୟ ଅଛି। ସେଇଟା କଂଗ୍ରେସ ଶାସନରେ ବି ଥିଲା, ବିଜୁ ଜନତା ଦଳ ସରକାରରେ ବି ଅଛି। ଯେତେବେଳେ ଆମେ 2024 ନିର୍ବାଚନକୁ ନଜର ରଖିକି ଆମେ ଯେତେବେଳେ ଆଲୋଚନା କରୁଛେ, ସବୁ ଦଳ ପ୍ରସ୍ତୁତ ହେଉଛନ୍ତି କେମିତି ତାଙ୍କ ନିଜର ସଫଳତାର ଗାଥା ଲୋକଙ୍କ ପାଖରେ ପହଞ୍ଚେଇବେ, କେମିତି ତାଙ୍କର ଯେଉଁମାନେ ବିପକ୍ଷରେ ଅଛନ୍ତି ତାଙ୍କର ବିଫଳତାର କଥା କେମିତି ହାଇଲାଇଟ୍ କରିବେ। ସେଥିପାଇଁ ସେ ମୋଦି ଗ୍ୟାରେଣ୍ଟି ଗୋଟେ ନୂଆ ଗୋଟେ କଏନେଜ୍, ଯେଉଁଟା ଯେହେତୁ ସମସ୍ତେ ପ୍ରସାର ଧର୍ମୀ ହେଇଛନ୍ତି, ଅତି ଗୋଟେ ପ୍ରୋପାଗାଣ୍ଡା ଅଧିକ ହେଉଛି, ସେ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ବିଜୁ ଜନତା ଦଳ ବ୍ରାଣ୍ଡ ନବୀନଙ୍କ କଥା କହୁଛନ୍ତି। ଏଗୁଡ଼ା ଟ୍ରାଏଡ୍ ଆଉ ଟେଷ୍ଟେଡ୍ ଏକ୍ସପେରିମେଣ୍ଟ। ସେଇଟା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସକ୍ସେସଫୁଲ୍ ହେଇଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ କଂଗ୍ରେସର ଯେଉଁ ଯାତ୍ରା କରୁଛନ୍ତି, ନ୍ୟାୟ ଯାତ୍ରା ହଉ, ଭାରତ ଯୋଡ଼ ଯାତ୍ରା ହଉ, ତାଙ୍କୁ ଯେତିକି କଂଗ୍ରେସ ସୁଯୋଗ ଦେଇଛି, ସେତିକି ରାଜନୈତିକ କ୍ଷେତ୍ରରେ ରାହୁଲ ଗାନ୍ଧୀ ସେତିକି ସଫଳ ହେଇପାରି ନାହାନ୍ତି। ସେ ଲାଗି ସିଏ ତାଙ୍କର ଯେଉଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହୁଥିଲା, ତାଙ୍କୁ ବାବା ଲୋକ କୁହାଯାଉଥିଲା, ତାଙ୍କୁ ପପୁ କୁହାଯାଉଥିଲା, ସିଏ ଲୋକଙ୍କ ସାଙ୍ଗେ ମିଶନ୍ତି ନାହିଁ, ସେଇଭଳିଆ ଗୋଟେ ଯେଉଁ ଧାରଣା ବା ଅବଧାରଣା ଥିଲା, ତାକୁ କେମିତି ସିଏ ମିଟେଇବେ, ସେଥିପାଇଁ ସିଏ ଏବେ ଲୋକଙ୍କ ସହିତ ଯୋଡ଼ୁଛନ୍ତି। ଆଉ ସିଏ ଭାରତ ସାରା ବୁଲିଲା ପରେ ତାଙ୍କ ବିଷୟରେ ଲୋକଙ୍କର ଯେଉଁ ଧାରଣା ଥିଲା, କିଛି ମାତ୍ରାରେ ନିହାତି ସେଟାରେ ବି ଗୋଟେ ଚେଞ୍ଜ ହେଇଛି। ତିନୋଟି ଯାକ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରିକି 2024 ନିର୍ବାଚନ ପାଇଁ କେମିତି କ୍ଷମତାକୁ ଆସିବେ ସମସ୍ତେ ଚେଷ୍ଟା କରୁଛନ୍ତି। କେତେ ସଫଳ ହେବେ ସେଇଟା ସମୟ କହିବ।
ତା ସମୟ କହିବ। ଅକ୍ଷୟ ବାବୁ, ଆପଣ ମଧ୍ୟ ଅନେକ କଥାକୁ ସମୀକ୍ଷା କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେ ବାରମ୍ବାର ସାମ୍ବାଦିକତା ଭାଷାରେ ଆଣ୍ଟି ଇନକମ୍ବେନ୍ସି, ପ୍ରୋ ଇନକମ୍ବେନ୍ସି ଶବ୍ଦର ବ୍ୟବହାର କରୁ। ଆମ ଦେଶ ସାରା ଗୋଟିଏ କଥା ଦେଖିବା ପାଇଁ ମିଳୁଛି ଯେ ବିରୋଧୀ ଦୁର୍ବଳ ହେଇ ହେଇ ଯାଉଛନ୍ତି, ଆଉ ନିର୍ବାଚନକୁ ଦେଖିଦେଲେ ଲାଗୁଛି ୱାନ୍ ସାଇଡେଡ୍ ହେଇଯିବ କି। ଆଉ ଆମେ ସମୀକ୍ଷା କଲାବେଳେ କହୁଛୁ ଯେ ଯଦି ଏମିତି ହୁଏ ତାହେଲେ ଏମିତି ହବ, କିନ୍ତୁ କୌଣସି ନା କୌଣସି ଜାଗାରେ ଆମେ କ୍ଲିୟର ହେଇଯାଉଛୁ ଯେ ଏମିତି ମ୍ୟାଣ୍ଡେଟ୍ ହେବା ପାଇଁ ଯାଉଛି। ଏମିତି କ'ଣ ପାଇଁ ଦେଶରେ ଦେଖିବା ପାଇଁ ମିଳିଛି ଆଉ ତାର କାରଣ କ'ଣ ସାର୍?
ଖୁବ୍ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି ଯେ ଆମେ ଓଡ଼ିଶା ହେଉ କିମ୍ବା ଭାରତ ପରିପ୍ରେକ୍ଷୀରେ ଦେଖନ୍ତୁ ଯେ ଗତ ଥରକ ଆମେ କିଛି ସମୟ ପୂର୍ବରୁ ଡାଟା ଦେଖୁଥିଲୁ ଯେ ଗତ ଥରକ ଆପଣଙ୍କର ପାଖାପାଖି 38% ଭୋଟ ପାଇଥିଲା ଆପଣଙ୍କର ଯିଏ ଭାରତୀୟ ଜନତା ପାର୍ଟି ଏବଂ 19% ଭୋଟ ପାଇଥିଲା କଂଗ୍ରେସ। ପାଖାପାଖି ଆପଣଙ୍କର ହାଫ୍ ପାଉଛନ୍ତି ଏବଂ ସେଠି ତାଙ୍କର ସେ 303 ସିଟ୍ ପାଇଲା ବେଳକୁ ଏମାନେ ପାଉଛନ୍ତି ଆପଣଙ୍କର 52ଟି ସିଟ୍ ପାଉଛନ୍ତି। ତ ଯେତେବେଳେ ଗୋଟେ ଦଳ ଏତେ ଗୋଟେ ବିପୁଳ ମ୍ୟାଣ୍ଡେଟ୍ ନେଇକରି ଆସିଛି ଏବଂ ଆଉ ପ୍ରତିପକ୍ଷରେ ଯିଏ ଅଛି, ସେ ଯିଏ ସେକେଣ୍ଡ ରହିଛି, ବ୍ୟବଧାନଟା, the gap is so huge, ତାକୁ ମେକଅପ୍ କରିବା ବହୁତ କଷ୍ଟ ଏବଂ ଯେ ଶାସନରେ ଅଛି ସେ ଚାହିଁବ ଆହୁରି କିଭଳି ତାକୁ ପଦଦଳିତ କରିବା ପାଇଁ। ତ ଏବେ ଆପଣ ଭାରତୀୟ ଜନତା ପାର୍ଟିର ଯେମିତି ସନ୍ଦୀପ ବାବୁ କହୁଥିଲେ, ତାଙ୍କର ଯେଉଁ ପ୍ରଚାର ପାଇଁ ତାଙ୍କର ଯେଉଁ ମେକାନିଜିମ୍ ଅଛି, ତାଙ୍କର ଯେଉଁ ମେସିନାରୀ ଅଛି, ଏଇଟା ମାନେ ରାଉଣ୍ଡ ଦି କ୍ଲକ୍ ସବୁବେଳେ କାମ କରୁଥାଏ। କିନ୍ତୁ ତାକୁ ଯେଉଁ ମ୍ୟାଚିଂ ଏଫର୍ଟ ଦେଇକିରି ତାକୁ କାଉଣ୍ଟର ନାରେଟିଭ୍ ସେଟ୍ କରିବା ପାଇଁ ଆପଣଙ୍କର ଯେଉଁ ପ୍ରତିପକ୍ଷ ରହିଲେ, ସେ ଆପଣଙ୍କର କଂଗ୍ରେସ ହେଉ କିମ୍ବା ଅନ୍ୟାନ୍ୟ ଦଳ ବିଭିନ୍ନ ରାଜ୍ୟରେ ହୁଅନ୍ତୁ, ପ୍ରାନ୍ତୀୟ ଦଳମାନେ ହୁଅନ୍ତୁ, ସେ ଆପଣ ବୋଧହୁଏ ବିଜୁ ଜନତା ଦଳକୁ ଛାଡ଼ିଦେଲେ ସେଭଳି ଆଉ କୌଣସି ଦଳ ନାହିଁ ଯିଏକି ଆପଣଙ୍କର ସକ୍ସେସଫୁଲି ଭାରତୀୟ ଜନତା ପାର୍ଟିର ସେଇ ଯେଉଁ ଆପଣଙ୍କର ରହିଛି ପବ୍ଲିସିଟି ମେକାନିଜିମକୁ କାଉଣ୍ଟର କରିବା ପାଇଁ। ତ ସେଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର, ଯେଉଁ ଫଳରେ ଅନେକ ବିଫଳତା ଥାଇ ମଧ୍ୟ ମୋଦି ସରକାରର ସଫଳତା ବା ମୋଦିଙ୍କର ବ୍ରାଣ୍ଡଟାକୁ ପୁରା ଜାଜୁଲ୍ୟମାନ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଅହରହ ଉଦ୍ୟମ କରୁଛି। ସ୍ୱାଧୀନ ଭାଇ ଯେମିତି କହୁଥିଲେ ଯେ ମୋଦି ତ ଏକଥା କହିଥିଲେ ଯେ 15 ଲକ୍ଷ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିବ, 2 କୋଟି ଜବ୍ ଜେନେରେଟ୍ ହେବ ପ୍ରତିବର୍ଷ, କିଛି ସେଟା ହେଲା ନାହିଁ। କିନ୍ତୁ ତାକୁ ବି ଲୋକ ଭୁଲିଗଲେ ଯେତେବେଳେ when he delivered on some other promises, like ଆପଣଙ୍କର ଧାରା 370 ଉଚ୍ଛେଦ ହେବ, ରାମ ମନ୍ଦିର ସମସ୍ୟାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେବ, ଜାମ୍ମୁ କାଶ୍ମୀରରେ ଆପଣଙ୍କର ଯେଉଁ ଟେରରିଜିମ୍ ଆକ୍ଟିଭିଟି ରହିଥିଲା ତା ଦେହରେ ହ୍ରାସ ଘଟିବ, ଏ ସମସ୍ତ କଥା ହେଇଛି। ସମସ୍ତ ଋଣ ଭାର ସତ୍ତ୍ୱେ ସେ ଅର୍ଥନୀତିର ପାଠ ସେ ଅଲଗା। ଯଦି ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍ ହେଉଛି, for that you are going for loan, there is no wrong in it. ତ ଆପଣଙ୍କର ମାନେ ଯଦି ଭାରତକୁ ସେ ଇକୋନୋମି କ୍ଷେତ୍ରରେ ଆଗକୁ ନେଇପାରୁଛନ୍ତି, ଯଦି ସେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମବିଶ୍ୱାସ ଦେଇପାରୁଛନ୍ତି ପ୍ରତ୍ୟେକ ଭାରତୀୟ ବାସୀଙ୍କୁ ଯେ you are safe in my hand, ତ ଲୋକ ବିଶ୍ୱାସ କରିବେ। ଯାହା ବିଶ୍ୱାସ କଲେ 2014ରୁ 19 ଯେତିକି ବିଶ୍ୱାସ କରିଥିଲେ, 19ରେ ଆହୁରି ଅଧିକ ବିଶ୍ୱାସ କଲେ ଏବଂ ଏତେ ସେଇ ଯେଉଁ ବିଶ୍ୱାସଟା ତାଙ୍କର ଏତେ ବଢ଼ିଯାଇଛି, ଆତ୍ମପ୍ରତ୍ୟୟଟା, ଯାହାଫଳରେ ସେମାନେ they are setting a target of 400 plus। ତେଣୁକରି ସବୁବେଳେ ଆପଣ କେତିକି କରିଛନ୍ତି, କେଉଁ କ୍ଷେତ୍ରରେ ଆପଣଙ୍କ 2ଟା ବିଲରେ ଚାଷ ହୋଇପାରୁନି, ଯେ 4ଟା ବିଲରେ ଚାଷ ହେଇଛି, ସେ 4ଟା ବିଲଟା ଆପଣ, 6ଟା ବିଲ ଆପଣଙ୍କ ପାଖରେ ଅଛି, 2ଟା ବିଲ ଯେଉଁ ଚାଷ ହେଇନି ପଡ଼ିଆ ପଡ଼ିଛି, ତାକୁ ଆପଣ ଦେଖେଇବେନି। ଏଠି ସବୁଜିମା ଅଛି, ଏଇଟା ଦେଖ, ଲୋକ ଦେଖିବେ ଇଏ ତ ଭଲ କଲ୍ଟିଭେଟ୍ କରିଛି, ତେଣୁକରି ଏଇଠି ଏଇ 4ଟା କ୍ଷେତ ଉପରେ ଆମେ ବିଶ୍ୱାସ କରିବା, ଏଠି ଆମର ପେଟ ପୁରିବ। ତ ଏକ୍ଜାକ୍ଟଲି ଭାରତୀୟ ଜନତା ପାର୍ଟି ସେଇ ହିସାବରେ ଯାଉଛି। ଆଉ ଯଦି ଆପଣଙ୍କର ଆସିବେ, ଆପଣଙ୍କର ଓଡ଼ିଶା କଥାକୁ ଆସିବା, ତାହେଲେ ଏଠି ଦେଖିବେ ଯେ ନବୀନଙ୍କର ଯେଉଁ ବ୍ରାଣ୍ଡ ଇମେଜ୍ ରହିଛି, ଆମେ ଦେଖୁଛୁ 2000 ମସିହା ପରଠାରୁ। ପ୍ରଥମ ନବୀନଙ୍କର ବ୍ରାଣ୍ଡ ଇମେଜ୍ ନଥିଲା। Naveen was nobody in Odisha politics. ତାଙ୍କୁ he was introduce to Odisha politics. କେହି ଦେଖିନଥିଲେ ନବୀନ ଚେହେରା। ସିଏ ଆସିଲେ, ବିଜୁ ଜନତା ଦଳ ପ୍ୟାଡ଼ରେ ଆସିକି ଓହ୍ଲେଇଲେ, ବିଜୁ ଇମେଜରେ ଆସି ଓହ୍ଲେଇଲେ। ଧୀରେ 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 ଆପଣ ଦେଖିବେ ସେ ବିଜୁ ଇମେଜରୁ ତାଙ୍କୁ ବାହାର କରିବାକୁ ଗୋଟେ ପ୍ରୟାସ କରାଗଲା ଏବଂ ସକ୍ସେସଫୁଲି ମଧ୍ୟ ତାଙ୍କୁ ବାହାର କରି ନିଆଯାଇକରି ବର୍ତ୍ତମାନ ଗୋଟେ ନୂଆ ଇମେଜ୍ ତିଆରି କରାଗଲା, ବ୍ରାଣ୍ଡ ନବୀନ। ବର୍ତ୍ତମାନ ସେ ବ୍ରାଣ୍ଡ ନବୀନ ହିଁ ଆପଣଙ୍କର 10 ବର୍ଷ ଧରିକିରି ତାକୁ ଏନକ୍ୟାସ୍ କରୁଛି ବା ସେଇ ପଇସାରେ ଆପଣଙ୍କର ଆମେ କହିପାରିବେ ଯେମିତି ବଜାରରୁ ଆମେ ଗୋଟେ ପଇସା ଦେଇ ଗୋଟେ ନିର୍ଦ୍ଦିଷ୍ଟ ନୋଟ୍ ଦେଇକିରି ଆମେ କିଛି ସଉଦା କିଣୁ, ତ ସେଇ ନବୀନ ବ୍ରାଣ୍ଡର ପଇସାଟାକୁ ଧରିକିରି ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ ଭୋଟ
ଆଗକୁ ଯାଉଛି। ଠିକ ଅଛି ସାର୍।
ତେଣୁକରି brand is built over the years, not ମାନେ ଓଭରନାଇଟ୍ କାଲି ଆସିଲେ ଗୋଟେ ବ୍ରାଣ୍ଡ ହେଇଯିବ। ତ ସେ ବ୍ରାଣ୍ଡଟାକୁ ଯେତେବେଳେ ଗୋଟେ ବ୍ରାଣ୍ଡ ମାନେ ଗୋଟେ ବ୍ୟକ୍ତିତ୍ୱର ଅରା, ତା ଚାରିକଡ଼ର ଯେଉଁ ଜାଜୁଲ୍ୟମାନତା, ସେଇଟାକୁ କୁହନ୍ତି ବ୍ରାଣ୍ଡ। ତ ସେଇଟାକୁ ଧୀରେ ଧୀରେ ଆପଣଙ୍କର ଯେତେବେଳେ ସଫଳ କାର୍ଯ୍ୟ କରି କରିକା ଯାଆନ୍ତି, ସେଇଟା ହେଉଛି ଆପଣଙ୍କର ଗୋଟେ ବ୍ରାଣ୍ଡ ଇମେଜ୍ କରିବାକୁ ତିଆରି କରିଥାଏ। କିନ୍ତୁ ଅପରପକ୍ଷରେ ବିରୋଧୀମାନେ ଆପଣ ଦେଖିବେ, ବିରୋଧୀମାନେ ଯେହେତୁ ବିରୋଧୀ ଶୂନ୍ୟ ରହିଛନ୍ତି, ନବୀନଙ୍କର ଗୋଟେ କଣ୍ଟିନ୍ୟୁଟିର ଗୋଟେ ବଡ଼ ଇଏ ହେଉଛି ଯେ ବିରୋଧୀ ଦଳରେ কোনো ପୋଟେନ୍ସିଆଲ ଲିଡରକୁ ଗ୍ରୋ କରିବାକୁ ନ ଦେବା ଏବଂ that is also fair in politics.
ଆଜ୍ଞା, ଠିକ ଅଛି। ଲଳିତ ବାବୁ, ଆପଣ ବହୁତ ଗ୍ରାଉଣ୍ଡକୁ ଯାଇଥିବେ, ଲୋକ କେମିତି ଭୋଟ ଦିଅନ୍ତି ସାର୍, ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବେ। ଲୋକ କ'ଣ ସତରେ ଜଣେ ମୋର ଶିକ୍ଷା ଭଲ କରିଦେଉଛି, ସ୍ୱାସ୍ଥ୍ୟ ଭଲ କରିଦେଉଛି, ରାସ୍ତା ଭଲ କରିଦେଉଛି, ଯେଉଁ ସମସ୍ୟାକୁ ନେଇକି ଆମେ ଟିଭିରେ କଥା ବି ହଉ, ସେସବୁ ସମସ୍ୟାକୁ ଦେଖିକିରି ଲୋକ ଭୋଟ ଦିଅନ୍ତି ନା ଭୋଟର ଯେଉଁ କ୍ରାଇଟେରିଆ ରହିଛି ପୁରା ଅଲଗା?
ଏଇଟା ହେଉଛି ସମସ୍ତେ ଜାଣିଛନ୍ତି, ଯେଉଁମାନେ ଏଠି ବସିଛନ୍ତି, କେମିତି ଭୋଟ ପ୍ରୋସେସ୍ ହୁଏ। ସାମାଜିକ ଗଣମାଧ୍ୟମ ତ ଏବେ ପୁଣି ତା ଦେହରେ ଯୋଡ଼ି ହେଇଛି। ତେଣୁ ଗଣମାଧ୍ୟମରେ ଆମେ ଯାହା ଦେଖୁଛେ, ଆମକୁ ଗୋଟେ ଲାଗୁଛି ଏ ଜିନିଷଟାକ ସେ କିଛି ଆଡ଼ଭର୍ଟାଇଜମେଣ୍ଟ ନିର୍ବାଚନ ବେଳେ ବାହାରିବ, ଟିଭିରେ ମଧ୍ୟ ବହୁତ ଜିନିଷ ବାହାରିବ। ଆମକୁ ଗୋଟେ ଲାଗୁଛି ଏଇ ଜିନିଷଟା ବୋଧେ ଆମ ପାଇଁ ଆବଶ୍ୟକ। ମୋର ଯେଉଁଟା ପ୍ରଶାନ୍ତ କିଶୋର ଏବେ କହୁଛନ୍ତି, ବିହାରରେ ତାଙ୍କର ଗୋଟେ ପଦଯାତ୍ରା କରୁଛନ୍ତି, ସେ ଜଣେ ବଡ଼ ରାଜନୈତିକ ସମୀକ୍ଷକ ଏବଂ ଷ୍ଟ୍ରାଟେଜିଷ୍ଟ ମଧ୍ୟ, ରଣକାର ମଧ୍ୟ। ସେ ଲୋକମାନଙ୍କୁ ସେ କଥା ବୁଝାଉଛନ୍ତି, ତମେ ଯାହା ଚାହୁଁଥିଲ ତାହା ତ ପାଇଲ। ମୁସଲିମ ତମେ କହିଲ ଯେ କେବଳ ଆମେ ବିଜେପିକୁ ହଟେଇବା ପାଇଁ ଆମେ ଭୋଟ ଦେବା ଲଣ୍ଠନକୁ, ଆରଜେଡ଼ିକୁ, ତେଣୁ ସେ ତ ହେଲେ ଆରଜେଡ଼ି ପାଇଲେ, ଅସୁବିଧା କ'ଣ? ତମ ପିଲା ମାଇଗ୍ରେସନ୍ ହେଲେ, ବାହାର କାମ ହେଲେ ଅସୁବିଧା କ'ଣ? ଆଙ୍କୁ ବି ସେୟା କହୁଛନ୍ତି, ତମେ ତ କହିଲ ଆମ ଜାତିକି ଭୋଟ ଦେବା, ତେଣୁ ତମେ ତ ଯାଦବଙ୍କୁ ଭୋଟ ଦେଲ, ଲାଲୁଜୀଙ୍କୁ ଭୋଟ ଦେଲ। ବର୍ତ୍ତମାନ ତମ ପିଲା ଯଦି ଚାକିରି ପାଉନି, ତମ ଗାଁରେ ସ୍କୁଲ ନାହିଁ, ସେଥିପାଇଁ କିଏ ଦାୟୀ? ତମେ ତ ନିଜେ ଯାହା ଚାହୁଁଥିଲ ତାହା ହିଁ ପାଇଲ। ତେଣୁ ଲୋକ ଯାହା ଚାହୁଁଛି, ସେ ଯେଉଁ ପାଇବା ପାଇଁ ଯେଉଁ ଗୋଟେ ପରିବାର ସ୍ତରରେ ଆପଣଙ୍କର ନିଶ୍ଚିତ ଭାବେ ଆପଣ ନିଷ୍ପତ୍ତି ନେବେ। ଭାରତବର୍ଷରେ ଅସୁବିଧା ହେଉଛି, ବା ପୃଥିବୀରେ ମଧ୍ୟ, ଭାରତବର୍ଷରେ ନୁହଁ, ଏ ଯେଉଁ ଗଣମାଧ୍ୟମ ଗୁଡ଼ାକ ଆସିଗଲା ପରେ, ଯେତେବେଳେ ଗଣମାଧ୍ୟମ ମେଜର ଭୂମିକା ସେଥିରେ ନିର୍ବାହ କରୁଛି, ଗ୍ରାମାଞ୍ଚଳରେ କିଛି ଅଂଶରେ ଆପଣ ଗୋଟେ ସହମତି ବେସିସ୍ରେ ଗୋଟେ ଭୋଟ ହେଇପାରେ। ଗ୍ରାମାଞ୍ଚଳରେ ଯେମିତି ଆମ ରାସ୍ତା ଦେଲେନି, ଆମ ପାଣି ଦେଇନାହାନ୍ତି, ଗୋଟେ ସାମୂହିକ ସ୍ତରରେ ଗାଁରେ କ'ଣ ହେଇଛି କି ନାହିଁ ତାପରେ ମଧ୍ୟ ଲୋକ ଭୋଟ ଦେଉଛନ୍ତି, ଭୋଟ ଦେଉନାହାନ୍ତି। ତାପରେ ଆସିଲା ବ୍ୟକ୍ତିଗତ ସ୍ତରରେ, ଆମକୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି କି ନାହିଁ, ଆମକୁ ଚାଉଳ ମିଳିଛି କି ନାହିଁ, ଆମକୁ ବାର୍ଦ୍ଧକ୍ୟ ଭତ୍ତା ମିଳିଛି କି ନାହିଁ, ଯଦି ମିଳିନି ଆମେ ସରକାର ଦଳକୁ ଦେବାନି, ଏ ମଧ୍ୟ କଥା ଗାଁ ସ୍ତରରେ ଉଠୁଛି। ତୃତୀୟ କଥା ହେଲା ଘରକୁ ଆସୁଛେ, ଘରେ ମଧ୍ୟ ସମସ୍ତେ ଏକାଠି ଭୋଟ ଦେଉନାହାନ୍ତି। ଯଦି 3-4 ଜଣ ଲୋକ ଅଛନ୍ତି, ବେଳେବେଳେ ଘର ଲୋକ ଡିସାଇଡ଼୍ କରୁଛନ୍ତି, ଆରେ ତାଙ୍କୁ 2ଟା ଦେଇଦିଅ, ୟାଙ୍କୁ 2ଟା ଦେଇଦିଅ।
ଲୋକମାନେ ସାର୍ ସଠିକ ନିଷ୍ପତ୍ତି ନେଇପାରନ୍ତି ବୋଲି ଆପଣ
ନାଇଁ, ମୁଁ କହୁଛି ସେଠିକି। ଆରଥରକ ଆମେ କ'ଣ କଲୁ ନା, ଦିଲ୍ଲୀ ପାଇଁ ନରେନ୍ଦ୍ର ମୋଦିକି ଆମେ ବୋଲି ନୁହଁ, ଭାରତବର୍ଷ ଲୋକ, ସେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ତାକୁ ଦେଇଦେଲେ ଆଞ୍ଚଳିକ ଦଳ ହିସାବରେ ବିଧାନସଭାରେ, ଲୋକସଭାରେ 7ଟା ସିଟ୍ ସେମାନେ ଦେଇଦେଲେ ପ୍ରଧାନମନ୍ତ୍ରୀ ମୋଦିକି ଏବଂ ବିଜେପିକି। ତେଣୁ ଗୋଟେ ଘର ସ୍ତରରେ ବେଳେବେଳେ ସେ ଭାବୁଛନ୍ତି ଆମେ ଲୋକସଭା ପାଇଁ ଅଲଗା ଭୋଟ ଦେଇଦେବା, ବିଧାନସଭା ପାଇଁ ନବୀନ ବାବୁ ଥାଆନ୍ତୁ, ରାଜ୍ୟସଭା ଲୋକସଭା ପାଇଁ ମୋଦିକି ଦେଇଦେବା, ଆଉ ତ କଂଗ୍ରେସ ହେଉନାହିଁ। ଘର ଭିତରେ ପୁଣି ଯଦି ମହିଳାମାନେ ଥିବେ, ସିଏ କହୁଛନ୍ତି ନାଇଁ ନାଇଁ, ଆମେ ମହିଳା ତ ଆମର ମିଶନ ଶକ୍ତି ଅଛି, ଆମେ ବିଜେଡ଼ିକି 2ଟା ଦେଇଦେଉଛୁ, ତମେ 3 ଜଣ ଯାହା କରୁଛ କର। ସିଏ 3 ଜଣ ଭୋଟ କ'ଣ କରୁଛନ୍ତି? ତେଣୁ ଏଇଟା ହେଲା ଘର ସ୍ତରରେ। ସେମିତି ସାହି ସ୍ତରରେ ଯଦି ଓବିସି କଥା ଉଠାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଓବିସି ଭୋଟଟା ତାଙ୍କ ଆଡ଼ିକି ଯାଇପାରେ, ଯାଉଛି ବି। ତେଣୁ ଗୋଟେ ଗୋଷ୍ଠୀ ସ୍ତରରେ ଜାତି ଧର୍ମ ଆକୁ ନେଇକରି ମଧ୍ୟ ରାଜନୀତି କରାଯାଉଛି। ହେଲେ ସେମାନେ ଭାବିବେ ଯେ ନାଇଁ ନାଇଁ, ଇଏ ଆମ ପାଇଁ ତ
ମାନେ କିଛି ଏକ୍ଜାକ୍ଟ କଥା ନାହିଁ, ଏମିତି ଅନେକ ଗୁଡ଼ିଏ ସେକ୍ଟର ଅଛି ଯାହାକୁ ଛୁଇଁକରି ଭୋଟ ଅଣାଯାଇପାରିବ।
ସବୁଠୁ ପ୍ରୋବ୍ଲେମ ହେଉଛି, ଆଉ ଗୋଟେ ପ୍ରୋବ୍ଲେମ ହେଉଛି ଏ ଯୋଉ ଯୁବ ଭୋଟର ନୁହଁ, ସେ ଯୁବ ଭୋଟର କିଛି ବୁଝିପାରୁନି। ଆମେ 18 ବର୍ଷ ଘିନି ଆଇଲେ 21 ଥିଲା, ଇଏ 18 24 ନାଇଁ, ତାପରେ ଡାଟା କାହିଁ?
ସାର୍, ଯୁବ ଭୋଟର କଣ କିଛି ବୁଝିପାରୁନାହାନ୍ତି?
ନିର୍ବାଚନ କମିଶନ କୌଣସି ଡାଟା ନଦେଲା ପର୍ଯ୍ୟନ୍ତ ଯେକୌଣସି ରାଜନୈତିକ ଦଳ ଯାହା ତଥ୍ୟ ଦେବେ, କୌଣସି ତଥ୍ୟ 100% ସେ ଭାଇ କହିଲା ଭଳିଆ ତାଙ୍କର ନେଗେଟିଭ୍ ସାଇଡ଼୍ କହିବନି, ତାଙ୍କ ପଜିଟିଭ୍ ସାଇଡ଼୍ କରିବ। ସେମିତି କିଛି ବ୍ୟବସ୍ଥା ନାହିଁ ଯେଉଁଥିରେ କି ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଲୋକମାନଙ୍କୁ ଦଳ ଉପରେ ଆବଶ୍ୟକ ତଥ୍ୟ ଦେବେ। ଏଇଟା ସେମାନେ କରିଛନ୍ତି।
ଠିକ ଅଛି ଲଳିତ ବାବୁ, ମୁଁ ଆସିବି ଆପଣଙ୍କ ଆଜ୍ଞା, ସନ୍ଦୀପ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଏଇଟା କରିନାହାନ୍ତି।
କାଲି ଇଣ୍ଡିଆ ଟୁଡେର ଡେଟା ଆସିଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପପୁଲାରିଟିକୁ ନେଇକରି କଥାବାର୍ତ୍ତା ହେଉଛି। ପ୍ରଥମ ପଏଣ୍ଟ ଆସିଛି ଯେ ଯଦି ନରେନ୍ଦ୍ର ମୋଦି ଜିତୁଛନ୍ତି, ଫାର୍ଷ୍ଟ ପଏଣ୍ଟରେ ଆସିବ ଯେ ରାମ ମନ୍ଦିରରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା ତାକୁ 1 ନମ୍ବର ପଏଣ୍ଟରେ ରଖାଯାଇଛି ଏବଂ ସବୁଠୁ ଅଧିକା ଲୋକ ସେଥିରେ ଭୋଟ ଦେଇଛନ୍ତି। ମନ୍ଦିର, ମସଜିଦ, ଅନ୍ୟ ସମସ୍ତ ଜିନିଷକୁ ଦେଖିକିରି ଅଧିକ ଭୋଟ ଦିଆଯାଉଛି। ଏ ତଥ୍ୟକୁ ଆପଣ ବିଶ୍ୱାସ କରନ୍ତି ନା ସର୍ଭେରେ ଭୁଲ ଥାଇପାରେ ବୋଲି କୁହନ୍ତି?
ଲଳିତ ବାବୁ କହୁଥିଲେ ଇଣ୍ଡିଆ ଟୁଡେ ସର୍ଭେ କଥା। ଆପଣ ଦେଖନ୍ତୁ, ଭାରତବର୍ଷରେ ଭୋଟଟା ଗୋଟେ ବୋଧେ ଜଟିଳ ବ୍ୟାପାର। ଆପଣ ଗୋଟେ ଏଇଥିପାଇଁ ଲୋକ ଭୋଟ ଦେବେ ସେମିତି ଭାବିଲେ ହବନି।
ନାହିଁ କିଛି।
ଆପଣ ବ୍ୟକ୍ତିଗତ ସ୍ୱାର୍ଥ ଅଛି, ସାମୂହିକ ସ୍ୱାର୍ଥ ଅଛି, ଜାତି କଥା ଅଛି, ଧର୍ମ କଥା ଅଛି, ବିଚାରଧାରା କଥା ଅଛି, ଅନେକ ପ୍ରକାର ଫ୍ୟାକ୍ଟର ଅଛି। ସୋ ଯେଉଁ କଥାଟା ଆପଣ କହୁଛନ୍ତି, ଏ ଯେଉଁ ସର୍ଭେ କଥା, ସେଥିରେ ଏବେ ରାମ ମନ୍ଦିର ପ୍ରସଙ୍ଗଟା ଲୋକମାନଙ୍କ ମନରେ ଅଛି, କାରଣ Public memory is always short, ଯୋଉଟା ଅକ୍ଷୟ ବାବୁ କହିଲେ, ଆଗରୁ ଯୋଉଗୁଡ଼ା ପ୍ରସଙ୍ଗ ଥିଲା 14ରେ 19ରେ, ସେ ସବୁ କଥା ପୁଣି ନିର୍ବାଚନ ସମୟରେ ଆସେ, କିନ୍ତୁ ଲୋକମାନେ ଏତେ କଥା ବୁଝନ୍ତି ନାହିଁ।
ସେଇଥିପାଇଁ ନିର୍ବାଚନ ପୂର୍ବରୁ ସବୁ ଯୋଜନା ଅଣାଯାଏ।
ଲୋକମାନେ ଏଇ ସମୟରେ ଯେଉଁ ପ୍ରପଗାଣ୍ଡା, ଆପଣ କ'ଣ ଉତ୍ସବ ହେଉଛି, କ'ଣ ସେଠି ପ୍ରାଣ ପ୍ରତିଷ୍ଠା ହେଲା, ଏଇ ସବୁକୁ ଗୋଟେ ମାହୋଲ କ୍ରିଏଟ୍ କରାହୁଏ। ସବୁ ରାଜନୈତିକ ଦଳ ଗୋଟେ ମାହୋଲ କ୍ରିଏଟ୍ କରନ୍ତି, ସେଇ ମାହୋଲର କେମିତି ଫାଇଦା ନେବେ। କାରଣ କିଛି ଲୋକ ସଚେତନ ଅଛନ୍ତି ସେଠି, ଗ୍ରାମାଞ୍ଚଳରେ ବି ବହୁତ ଲୋକ ସଚେତନ, ସହରାଞ୍ଚଳରେ ବି ବହୁତ ଲୋକ ସଚେତନ। ବହୁତ ଲୋକ କିନ୍ତୁ ସଚେତନ ନୁହନ୍ତି। ସେମାନେ ପାଠ ପଢ଼ୁଆ ପଢ଼ିଛନ୍ତି ନ ପଢ଼ିଛନ୍ତି ସେ କଥା ନୁହେଁ, ରାଜନୈତିକ ଦିଗରେ ତାଙ୍କର ସଚେତନତା କେତେ ସେଇଟାକୁ ଆମକୁ ଆକଳନ କରିବାକୁ ପଡ଼ିବ। ସହରାଞ୍ଚଳରେ ବି ବହୁତ ଲୋକ ଅଛନ୍ତି, ଭଲ ଚାକିରି କରୁଛନ୍ତି, ପାଠଶାଠ ପଢ଼ିଛନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ ତାଙ୍କର ସଚେତନତା ନାହିଁ। ସେମାନେ ଭୋଟ ଦେବାକୁ ଯାଆନ୍ତି ବି ନାହିଁ, କ'ଣ ରାଜ୍ୟରେ ଚାଲିଛି ଜାଣନ୍ତି ନାହିଁ। ବହୁତ ଜଣ ସିଏ ତାଙ୍କ ନିଜର ବ୍ୟକ୍ତିଗତ ଜୀବନରେ, ନିଜର ପ୍ରଫେସନରେ ସିଏ ବହୁତ ବ୍ୟସ୍ତ ରୁହନ୍ତି। ଆମେ ସବୁବେଳେ ଗୋଟେ ଭାବୁ ଯେମିତି ଗାଁରେ ଲୋକମାନେ ଏମିତି ଦେଇ ଦେଉଛନ୍ତି, ଗାଁରେ ବି ବହୁତ ଲୋକ ଅଛନ୍ତି, ବହୁତ କଥା ବୁଝନ୍ତି, ଜାଣନ୍ତି, ବିଭିନ୍ନ କଥା ବିଚାର କରିକିରି ଭୋଟ ଦିଅନ୍ତି। କିନ୍ତୁ ଆପଣ ଯେତେବେଳେ ଏବେ ରାମ ମନ୍ଦିର କଥାଟାକୁ, ଯେହେତୁ ଏଇଟା ଗୋଟେ ବହୁତ ବର୍ଷର ଆନ୍ଦୋଳନ ଥିଲା, ଦାବି ଥିଲା, ଅନେକ କଥା ଘଟିଲା ପରେ ଏଇଟା ହେଇଛି, ସେଇଟା ମୋଦି ଆଉ ଭାରତୀୟ ଜନତା ପାର୍ଟି ସେଇଟାକୁ ସବୁଠୁ ଅଧିକ ପ୍ରଚାର କରି ଭୋଟ ହାତେଇବାକୁ ଚେଷ୍ଟା କରୁଛି। କିନ୍ତୁ ଭୋଟ ଆହୁରି 2 ମାସ ଅଛି, 2 ମାସ ବେଳକୁ ରାଜନୀତିରେ ଅନେକ ପରିବର୍ତ୍ତନ ଘଟିପାରେ, ଆଉ ସେଇଟା ହିଁ କାରଣ ହେବ ଭୋଟ ପାଇବା ପାଇଁ।
ସେଇଟା ବି ସର୍ଟ ମେମୋରି ଭାବରେ କାମ କରିବ।
କି ଆହୁରି ହେଇପାରେ। ଆପଣ ରାଜନୀତିଟା ରାତାରାତି ଗୋଟେ ଘଟଣା ଘଟିଲେ ତାର ଗୋଟେ କ'ଣ ପ୍ରଭାବ ପଡ଼ିବ କହିହେବନି। ଆଜିକା ଡେଟ୍ରେ ଆମେ ଯେତେବେଳେ ଆଲୋଚନା କରୁଛେ, ହଁ, ସେଇଟା ଗୋଟେ ପ୍ରମୁଖ ମୁଦ୍ଦା ଅଛି ଭାରତୀୟ ଜନତା ପାର୍ଟି ଯେଉଁଟାକି ଚେଷ୍ଟା କରୁଛି, କିନ୍ତୁ ସେଠି ଆପଣଙ୍କର ହିନ୍ଦୁତ୍ୱ ବନାମ ଅଲଗା ପ୍ରସଙ୍ଗ ଆସୁଛି। ରାହୁଲ ଗାନ୍ଧୀ ଅନେକ କଥା ଉଠାଉଛନ୍ତି, ବିଭିନ୍ନ ଆଞ୍ଚଳିକ ଦଳମାନେ ଅନେକ କଥା ଉଠାଉଛନ୍ତି। ସେଇଲାଗି ଲୋକମାନେ କ'ଣ ସେଇଟା ଯେତେବେଳେ ଭୋଟ ବୁଥକୁ ଯିବେ ତାଙ୍କ ମନରେ କେଉଁଟା ସବୁଠୁ ଅଧିକ ହାବି ହେବ, ଯେଉଁଟାକୁ ନେଇକି ସେ ଭୋଟ ଦେବେ, ସେଇଟା କହିବାଟା ବଡ଼ କଷ୍ଟ।
ଆଜ୍ଞା, ରାଜ୍ୟରେ 23ରୁ 24 ବର୍ଷ ଧରି ଜଣଙ୍କର ହିଁ ଶାସନ ଚାଲିଛି, ଆଉ ଏବେ ବି ବିଜୁ ଜନତା ଦଳ କହୁଛି ଯେ ଆମେ ଗୋଟିଏ ଦଳ ନୁହେଁ, ଆମେ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇସାରିଛୁ ଏବଂ ପ୍ରୋ ଇନକମ୍ବେନ୍ସିର କଥା କୁହାଯାଉଛି। ଲୋକମାନେ ଚାହିଁଲେ ସବୁକିଛି ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ଗୋଟିଏ ପଟେ ଆମ ରାଜ୍ୟର ଅବସ୍ଥା କିନ୍ତୁ ପୁରା ଅଲଗା। ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଆସ୍ଥାଟି ଲୋକମାନଙ୍କର ଅଛି, ଅନ୍ୟ ଦଳ ପ୍ରତି କ'ଣ ପାଇଁ ଯାଇପାରୁନି ସାର୍?
ଦେଖନ୍ତୁ, ନବୀନଙ୍କ ଉପରେ ନିଶ୍ଚିତ ତାଙ୍କର ଯେଉଁ ସିମ୍ପ୍ଲିସିଟି, ତାଙ୍କର ଯେଉଁ କଥା କହିବା, ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବା ବିରୋଧୀମାନଙ୍କୁ କେବେ ବି ତାଚ୍ଛଲ୍ୟ କରନ୍ତିନି। କେବଳ ସ୍ୱର୍ଗତ ମାନେ ମହାପାତ୍ରଙ୍କୁ କହିଥିଲେ କେବଳ ବିଶ୍ୱାସଘାତକ ବୋଲି। ସେ ଜେନେରାଲି କେବେ ତାଚ୍ଛଲ୍ୟ କରନ୍ତିନି ବା କାହାକୁ କୁହନ୍ତିନି। ଏଇଟା ତାଙ୍କର ଗୋଟେ ବଡ଼ ଗୁଣ। ଆଉ ତାଙ୍କର ସିମ୍ପ୍ଲିସିଟି, ତାଙ୍କର ଯେଉଁ ଚାଲିଚଳନ ସବୁ ବହୁତ ସିମ୍ପଲ୍। ଏଠି ଆପଣ ଯେଉଁ ବିଜେପି କଥା କହୁଛନ୍ତି, ବିଜେପିର କୌଣସି କର୍ତ୍ତୃତ୍ୱ ନାହିଁ ଏବେ ଡିସିସନ୍ ନେବାରେ। ମୋଦି ଆଜି ସଂଘ, ମୋଦି ଆଜି ସରକାରରେ, ମୋଦି ଆଜି ସଂଗଠନରେ, ସିଏ ଯେଉଁ RSS ବି ତାଙ୍କୁ କୌଣସି କଣ୍ଟ୍ରୋଲ କରିପାରୁନି। ଆପଣ ରାମ ମନ୍ଦିର କଥା କହିଲେ ଆଜ୍ଞା, ରାମ ମନ୍ଦିର ଏଇଟା ବିଜେପିର କୌଣସି ଆପଣ ଦେଖେଇ ପାରିବେନି କେବେ ନିର୍ବାଚନ ପ୍ରତିଶ୍ରୁତିରେ ନାହିଁ। ଏଇଟା ଯେତେବେଳେ ପୂର୍ବ ସଂସ୍କରଣ ଜନସଂଘ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ତାଙ୍କର ଏଇ ଯେଉଁ ରାମ ମନ୍ଦିର ଇସ୍ୟୁ ଥିଲା, ସେତେବେଳେ UCC ଥିଲା, 370 ଥିଲା। ସେଇଟା ପାର୍ଟି ସେଇ ପାଇଁ ତିଆରି ହେଇଥିଲା, ଜନସଂଘ ଶ୍ୟାମପ୍ରସାଦ ମୁଖାର୍ଜୀ ତିଆରି କରିଥିଲେ। ତାପରେ ଯେତେବେଳେ ଜନତା ପାର୍ଟିରେ ବିଲୀନ ହେଲା, 80 ମସିହାରେ ଭାରତୀୟ ଜନତା ପାର୍ଟି ହେଲା ପୁଣି। ତେଣୁ ଏ ବିଜେପିର ବିଚାରଧାରା ଇଏ ନଥିଲା। ଯଦି ଏଇଭଳିଆ ଯୋଗାଡ଼ିଆ ଦୋ ଆଦମୀ ପାର୍ଟି ଲୋକ ସେତେବେଳେ ଥାନ୍ତେ, ତାହେଲେ ବାଜପେୟୀ 1999 ମସିହାରେ ଆସ୍ଥା ଭୋଟରେ ଗୋଟିଏ ଭୋଟରେ ହାରି ନଥାନ୍ତେ। ତେଣୁ ଏଇ ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି ଆପଣ କହୁଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ହେଲା ମିଛ କୁହ, ବାରମ୍ବାର ମିଛ କୁହ, ସତରେ ପରିଣତ ହେବ। ସେଇଟା ଯେଉଁଟା ନବୀନଙ୍କ ପ୍ରତି ଯେଉଁ ଭଲ ପାଇବାଟା ଲୋକଙ୍କର ଥିଲା, ଆଜି ବି ଅଛି ଲୋକଙ୍କର। ଏଇଟା କଂଗ୍ରେସର ଏଇଠି ଯେଉଁ ବଡ଼ ନେତାମାନେ ଯେଉଁମାନେ ପରିଚୟ ହେଇଥିଲେ କଂଗ୍ରେସ ଇଏରେ, ସେମାନେ କଂଗ୍ରେସର ଋଣ ସୁଝିବାକୁ ରାଜି ନୁହନ୍ତି, ଯେଉଁ କାରଣରୁ ତାଙ୍କର ଏଇଟା ହେଇଛି। ହୁଏତ ଏଥର ବି ନବୀନ ବାବୁ ସଫଳତା ପାଇପାରନ୍ତି, କାହିଁକିନା ବିଜେପି ସେଭଳିଆ ଭାବରେ ଷ୍ଟେଟ୍ ୟୁନିଟ୍ ପ୍ରସ୍ତୁତ ନାହିଁ।
ଆଜ୍ଞା ଲଳିତ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଆମେ ରାଜନୈତିକ ଦଳମାନଙ୍କର କଥା କହୁଛୁ, ଗୋଟେ ରାଜନୈତିକ ଦଳ 10 ବର୍ଷ 12 ବର୍ଷ ରହିପାରିଲେ ସିନା ଗୋଟିଏ କାମ ଯାହା ସେ କରିଥିବ ଆଗକୁ ବଢ଼େଇବ, ଏକଥା ଅନେକ ରାଜନୈତିକ ସମୀକ୍ଷକମାନେ କହନ୍ତି ନା। ଆପଣ ଭାବନ୍ତି 5 5 ବର୍ଷରେ ନିର୍ବାଚନରେ ନେତା ଚେଞ୍ଜ ହେବା ଦରକାର, ସରକାର ଚେଞ୍ଜ ହେବା ଦରକାର।
କୋଉ ରାଜନୈତିକ ସ୍ଥିତିକୁ ଆପଣ ଏକ ସ୍ଥିର ସ୍ଥିତି ବା ଗୋଟେ ଭଲ ସ୍ଥିତି ବୋଲି କହିବେ?
ବିଶ୍ୱରେ ସେମିତି କିଛି ବିଶେଷ ପରିସ୍ଥିତି ନାହିଁ। କେବଳ ଆମେରିକାରେ କୁହାଯାଇଛି ରାଷ୍ଟ୍ରପତି ଦୁଇଥର ହେଇଗଲା ପରେ ଆଉ ହେଇପାରିବେନି।
ସେଇଟା ଗୋଟେ ଭଲ ସ୍ଥିତି ନା ଖରାପ ସ୍ଥିତି ସାର୍?
ନିଶ୍ଚିତ ଭାବେ ଡେମୋକ୍ରାସିରେ ଯେତେ ପରିବର୍ତ୍ତନ ହେବ, ସେଇଟା ଗୋଟେ ଷ୍ଟାଚ୍ୟୁଟୋରୀ ପ୍ରୋଭିଜନ୍ ରହିଲେ ବେଟର। ସେ ଯେମିତି ଅକ୍ଷୟ କହୁଛନ୍ତି, ଆଉ ଗୋଟେ ମାନସିକ ସ୍ତରରେ ଅଛି ଗୋଟେ ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ, ସେ କାଳିଆ ଯୋଜନା ଟଙ୍କା, ସେ ସେଠି ମମତା, ଇଏ ଗୋଟେ ପ୍ରକାର ପରିସ୍ଥିତି। ଆଉ ଗୋଟେ ପରିସ୍ଥିତି ଅଛି ଉପର ସ୍ତର ପରିସ୍ଥିତି, ଯେମିତି କହୁଛନ୍ତି ରାମ ମନ୍ଦିର କରିବା, ଆର୍ଟିକଲ ଜାତୀୟତାବାଦ ସୃଷ୍ଟି କରିବା, ଭାରତବର୍ଷକୁ ପୃଥିବୀରେ ଗୋଟେ ବିଶ୍ୱସ୍ତରୀୟ ସୃଷ୍ଟି କରିବା। ଏଇଟା ଗୋଟେ ମେଣ୍ଟାଲ ଯେଉଁ ବେସିକ୍ ନିଡ଼୍, ଆମର ଯେଉଁ ମଣିଷର ଆବଶ୍ୟକତା ଅଛି, ତଳ ସ୍ତରରେ ଖାଦ୍ୟ ବସ୍ତ୍ର ଅଛି, ଉପର ସ୍ତରରେ ଅଛି ଏଇସବୁ ଆବଶ୍ୟକତା। ସେତେବେଳେ ଯେଉଁଠି ଗୋଟେ ଦଳ ଯେତେବେଳେ ରେସ୍ପଣ୍ଡ କରୁଛି, ସେଥିରେ ଲୋକ ମଧ୍ୟ ସିଆଡ଼େ ପଳାଉଛନ୍ତି। ଆମ ଜାତିର ଗୋଟେ ପ୍ରାଇଡ଼୍, ଆମେ ଗୋଟେ ଯାଦବ ଲୋକ ଆମକୁ ଦେଲେନି, ଆମେ ଗୋଟେ ତେଲି ଲୋକ ଆମକୁ ଉଠେଇଲେ, ଆମେ ଗୋଟେ ମୁଖ୍ୟମନ୍ତ୍ରୀ ହେଲି, ଆମେ ଡେପୁଟି ମୁଖ୍ୟମନ୍ତ୍ରୀ ହେଲି। ଯେମିତି ଆପଣ ଦେଖିଲେ ଛତିଶଗଡ଼, ମଧ୍ୟପ୍ରଦେଶ ଯେମିତି ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦିଆଗଲା। ତେଣୁ ଲୋକଙ୍କର ଆସ୍ପିରେସନଟା, ଲୋକଙ୍କର ଆଶାଟା ସବୁବେଳେ ରହୁଛି।
ଯେ ଯେତେବେଳେ ମଧ୍ୟପ୍ରଦେଶର କଥା କୁହାହେଲା, ବାରମ୍ବାର ଲାଡଲି ଯୋଜନାକୁ ନେଇ ପ୍ରତି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା। ନିର୍ବାଚନ ପୂର୍ବରୁ ଏମିତି ଅନେକ ଗୁଡ଼ିଏ ଘୋଷଣା ହୁଏ ଯେଉଁଥିରେ ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଉଥିବ, ଗରିବ ଲୋକଙ୍କ ପାଖକୁ ଟଙ୍କା ଗଲେ ସେମାନେ ଭୋଟ ଦିଅନ୍ତି, ଏ ପ୍ରକାର ମାନସିକତା ଦେଶରେ ରହିଛି। ସେଇଥିପାଇଁ ସରକାରମାନେ ସେଇ କାର୍ଯ୍ୟ କରୁଛନ୍ତି। ତାହେଲେ ଯିଏ ସରକାରରେ ଅଛି ସିଏ ହିଁ ତ ଟଙ୍କା ଦେବ, ବିରୋଧୀ ତ ଦେଇପାରିବେନି। ସରକାର ପରିବର୍ତ୍ତନ କରିବା ଗୋଟେ ଅସମ୍ଭବ କାର୍ଯ୍ୟ କି? କାରଣ ସରକାରୀ ଦଳ ସବୁବେଳେ ଯୋଜନା ଦେଇପାରିବ, ସିଧାସଳଖ ଭାବରେ କହିବ ଯେ ଆମେ 12,000 ଟଙ୍କା ତୁମକୁ ମାସକୁ ଦେଇଦେବୁ, ଲାଡଲି ଯୋଜନାରେ 1000 ଟଙ୍କା ଦେଇଦେବୁ। ବିରୋଧୀ ଦଳକୁ ଟିକେ ଡିଫିକଲ୍ଟ ହେଇଯାଏ କି ଶାସନକୁ ଆସିବା ପାଇଁ?
ନିହାତି ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଏଇ ଯେଉଁ ଲାଭାର୍ଥୀ ମଡେଲଟା ଯେତେବେଳେ ବ୍ୟାପକ ହେଇଯାଉଛି, ସେତେବେଳେ ଯେଉଁମାନେ ବିରୋଧୀରେ ଅଛନ୍ତି ସେଇଟା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ନିହାତି, କିନ୍ତୁ ଇମ୍ପସିବୁଲ୍ ନୁହେଁ। ଅନେକ ଜାଗାରେ ବି ସରକାର ବଦଳୁଛି। କିନ୍ତୁ ଆପଣ ଦେଖନ୍ତୁ, ଖାଲି ଗରିବ ଲୋକ ପଇସା ନେଇଯାଉଛନ୍ତି ଏଇ କଥାରେ ମୁଁ ରାଜି ହେବି ନାହିଁ।
ଆଜ୍ଞା ଆଜ୍ଞା
ଯେଉଁମାନେ ଗରିବ ନୁହନ୍ତି ସେମାନେ ବହୁତ ପ୍ରକାର ଫାଇଦା ନିଅନ୍ତି ସରକାରଙ୍କଠୁ। ଆପଣ ଯଦି ଦେଖିବେ, ଯଦି ଆପଣ ଧର ଜିଏସଟିଟାକୁ ଦେଖିବେ, ଯେଉଁ ସର୍ଭେ ସବୁ ଆସୁଛି, ଜିଏସଟିରେ ଗୋଟେ ଗରିବ ଲୋକ ତାର ରୋଜଗାରର କେତେ ପ୍ରତିଶତ ଇନଡାଇରେକ୍ଟ ଟ୍ୟାକ୍ସ ଦେଉଛି, ଆଉ ଗୋଟେ ଧନୀ ଲୋକ କେତେ ଦେଉଛି, ଆଉ ଗୋଟେ ଯେଉଁମାନେ ସୁପର ରିଚ୍ ଯେଉଁ କ୍ୟାଟେଗୋରୀ ସେମାନେ କେତେ ଦେଉଛନ୍ତି। ସେ ଲାଗି ଆପଣ ଦେଖିବେ ଗରିବ ଲୋକ ବହୁତ ସମୟରେ ଇନକମ୍ ଟ୍ୟାକ୍ସ ଦିଅନ୍ତିନି, କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସେସନରେ, ଏସେନ୍ସିଆଲ କମୋଡିଟିସରେ ଯେଉଁ ଟ୍ୟାକ୍ସେସନ୍ ଅଛି ସେଇଟା ସେ ଜାଣୁ ବି ନାହାନ୍ତି, ସେମାନେ ବହୁତ ଟ୍ୟାକ୍ସ ଦିଅନ୍ତି। ସେ ଲାଗି ଗରିବ ଲୋକଙ୍କ ପାଇଁ ଦେଶଟା କାହା ପାଇଁ? ଲୋକ ଦେଶଟା ସମସ୍ତଙ୍କ ପାଇଁ, ଖାଲି ଧନୀଙ୍କ ପାଇଁ ନୁହେଁ। ଧନୀ ଋଣ ନେଉଛନ୍ତି, ଋଣ ଛାଡ଼ ହେଉଛି ତାଙ୍କ ପାଇଁ, ଇଣ୍ଡଷ୍ଟ୍ରି କରୁଛନ୍ତି ତାଙ୍କ ପାଇଁ ହଜାର ହଜାର କୋଟି ଛାଡ଼ ହେଉଛି।
କିନ୍ତୁ ଗରିବ ଅଧିକ ଭୋଟ ଦିଅନ୍ତି।
ସେ ନାଇଁ, ଗରିବ ଅଧିକ ଭୋଟ ଦିଅନ୍ତି, ତା ମାନେ ଯେଉଁମାନେ ଧନୀ ସେମାନେ ଦେଶ ପ୍ରତି ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ରହିବା କଥା, ଗଣତନ୍ତ୍ର ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା ରହିବା କଥା, ସେଇଟା କେଉଁଠି ନା କେଉଁଠି ନାହିଁ। ସେ ଲାଗି ସେମାନେ ବି ସେତିକି ମାତ୍ରାରେ ଦାୟୀ। ସେ ଲାଗି ଗୋଟେ ଭୋଟର ଗରିବ ବୋଲି ସେ ସଚେତନ ନୁହେଁ। ମୁଁ ଯେଉଁ କଥାଟା ଆଗରୁ କହିଲି, ଯିଏ ପାଠ ବହୁତ ପଢ଼ିଛି ସିଏ ବହୁତ ସଚେତନ, ସେଇ କଥାଟାରେ ମୁଁ ବିଶ୍ୱାସ କରୁନି। ଯଦି ଆପଣ ଭାରତୀୟ ଗଣତନ୍ତ୍ରକୁ ଆପଣ ତର୍ଜମା କରିବେ, ଯେଉଁଭଳିଆ ଭୋଟିଂ ପ୍ୟାଟର୍ନ ହୁଏ ଭୁବନେଶ୍ୱରରେ, ଲୋକମାନେ ସରକାର ଛୁଟି ଦିଅନ୍ତି କିନ୍ତୁ ଭୋଟ ଦେବାକୁ ଲୋକ ଯାଆନ୍ତି ନାହିଁ। ହେଲା, ସେ ଲାଗି ଆମେ ଗରିବ ଲୋକଙ୍କୁ କାହିଁ ସମସ୍ତେ ଯିଏ ଯାହାର ବ୍ୟକ୍ତିଗତ ଫାଇଦା ଦେଖନ୍ତି। ଯିଏ କହୁଛି ମୁଁ ଫାଇଦା ଦେଖେନି, ସେ ଗୋଟେ ହିପୋକ୍ରିଟ୍। ଯିଏ ଯାହାର ଫାଇଦା ଦେଖୁଛନ୍ତି। ସୋ କିଏ ଯଦି ପଇସା ପାଇଲେ, କିଏ ଯଦି କେଉଁ ସ୍କିମ୍ରୁ କିଛି ତାଙ୍କୁ ସିଏ ଲାଭାର୍ଥୀ ଭାବରେ କିଛି ପାଇଲେ, କି ଅନ୍ୟ ଉପାୟରେ କିଛି ଫାଇଦା ପାଇଲେ, କି ତାଙ୍କ ଜାତି କଥା ଆସିଲା, ତାଙ୍କ ଧର୍ମ କଥା ଆସିଲା, ତାଙ୍କ ଅଞ୍ଚଳରେ କ'ଣ ବିକାଶ ହେଇଛି, ବିଭିନ୍ନ ପ୍ରସଙ୍ଗକୁ ଦେଖି ଗୋଟେ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୁଏ ମୁଁ କାହାକୁ ଭୋଟ ଦେବି। ସେ କାହିଁ ନରେନ୍ଦ୍ର ମୋଦିକୁ ଭୋଟ ଦେବେ, କାହିଁ ନବୀନ ପଟ୍ଟନାୟକକୁ ଭୋଟ ଦେବେ, ସେ ବ୍ୟକ୍ତି ନିଜେ ଜାଣିଛନ୍ତି କାହିଁ ଦେଉଛନ୍ତି। ସେ ଲାଗି ସେଇଟାକୁ ଗୋଟେ ଗଣତନ୍ତ୍ରରେ ସେଇ କ୍ଷମତା ତାଙ୍କୁ ଦିଆହେଇଛି, ସେଇଟାକୁ ଆମେ ପ୍ରଶ୍ନ ଉଠେଇ ପାରିବାନି ତା ଉପରେ। ଯେ ଯେଉଁମାନେ କେନ୍ଦ୍ରରେ ରହୁଛନ୍ତି ସେତେବେଳେ ସିଏ ତାଙ୍କ ହାତରେ ଯେଉଁ ହତିଆର ରହୁଛି ତାକୁ ବ୍ୟବହାର କରୁଛନ୍ତି। ନରେନ୍ଦ୍ର ମୋଦି ସେଇଟା ବ୍ୟବହାର କରୁଛନ୍ତି ବୋଲି ବାରମ୍ବାର ବିରୋଧୀମାନେ ଅଭିଯୋଗ କରୁଛନ୍ତି। କଂଗ୍ରେସ ଥିଲାବେଳେ ସୁପ୍ରିମକୋର୍ଟ ନିଜେ ମତ ଦେଇଥିଲା କି ସିବିଆଇ ହେଲା କେଷ୍ଟ ପ୍ୟାରଟ୍, ପଞ୍ଜୁରୀ ଭିତରେ ଶୁଆ ବୋଲି କହିଥିଲା।
ପଞ୍ଜୁରୀ ଭିତରେ ଶୁଆ,
ସେ ଲାଗି ଏଇଟା ଗୋଟେ ନୂଆ କଥା ନୁହେଁ, କିନ୍ତୁ ଦୁଃଖର ବିଷୟ ସେଇ ମଡେଲରେ ଆମର ଚେଞ୍ଜ ଆସୁନି। ଆମେ ପୁଣି ସେଇ ଜାତି ସେଇ ଧର୍ମ। ଗୋଟେ ସମୟରେ ମଣ୍ଡଳ ରାଜନୀତି ହେଉଥିଲା, ଏବେ ମନ୍ଦିର ରାଜନୀତି ହେଉଛି। ଯେତେବେଳେ ଗୋଟେ ଏତେ ଆପଣ ସାଇନ୍ସରେ ପ୍ରୋଗ୍ରେସ ଆସୁଛି, ଟେକ୍ନୋଲୋଜିରେ ପ୍ରୋଗ୍ରେସ ଆସୁଛି, ଆମର AI ଯୁଗ ଆସୁଛି, ଆମର ବେରୋଜଗାରୀ ବଢୁଛି, ଲୋକଙ୍କ ପାଖରେ ବହୁତ ଜାଗାରେ ମୌଳିକ ସୁବିଧା ଏବେ ଯାଏ ପହଞ୍ଚୁନି।
AI ଯୁଗରେ ବି ଆମେ ପୁରୁଣା ବ୍ୟବସ୍ଥାକୁ କରୁଛେ।
ଆମେ ତା ଉପରେ ଗୁରୁତ୍ୱ ନ ଦେଇ ପୁଣି ସେଇ ଜାତି, ସେଇ ଧର୍ମ, ପୁଣି ଆପଣ ସେଇ ରାଜନୀତି କରୁଛନ୍ତି, ଆଉ ଲୋକ ସେଇ ରାଜନୀତିରେ ବି ଭୋଟ ଦଉଛନ୍ତି।
ଜାତି, ଧର୍ମ, ମନ୍ଦିର, ତା ଉପରେ
ସେ ଲାଗି ଏଇଟା ରାଜନୈତିକ ଦଳକୁ ଖାଲି ବି ଦୋଷ ଦେଇହେବନି। ଲୋକମାନେ ନିଜେ ଯଦି ସଚେତନ ହେବେ, ତାହେଲେ ସେମାନେ ଚାହିଁଲେ ସରକାର ବଦଳାଇ ପାରିବେ।
ଜନତାଙ୍କର ବି ଭୁଲ ରହିଛି। ଜନତା ମାନେ ରାଜନୈତିକ ଦଳମାନଙ୍କୁ ପ୍ରଶ୍ନ କରନ୍ତି। ଆଜି ଗ୍ରାଉଣ୍ଡକୁ ଯାଉଥିବା ସାମ୍ବାଦିକମାନଙ୍କୁ ଆପଣ ପ୍ରଶ୍ନ କରିବେ କିମ୍ବା ଯେକୌଣସି କଥା ଯଦି ବୁଝିବା ପାଇଁ ଚେଷ୍ଟା କରନ୍ତି, ବୁଝିପାରିବେ। କିଛି ପ୍ରଶ୍ନ ରହିଛି?
ନିଶ୍ଚିତ ଭାବରେ।
କାହାକୁ ରହିଛି ସିଧା କହିବେ ଏବଂ ତାଙ୍କଠାରୁ।
ମୁଁ ଯେହେତୁ ସାମ୍ବାଦିକମାନଙ୍କର କଥା ଉଠିଲା, ସେତେବେଳେ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କର ଭୂମିକାଟା ସର୍ବୋତ୍ତମ ବୋଲି ଆମେ ଭାବୁ, କାହିଁକିନା ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଆମେ ସାମ୍ବାଦିକମାନଙ୍କୁ ଦେଇଛୁ। ଯେତେବେଳେ ଗଣତନ୍ତ୍ରରେ ପାର୍ଟି ତ ରାଜନୀତି କରିବ, ରାଜନୀତି ତ ରାଜନୈତିକ ଦଳମାନେ ରାଜନୀତି କରିବେ, କିନ୍ତୁ ଯେତେବେଳେ ସାମ୍ବାଦିକମାନେ ଯାଇକି ପ୍ରଚାର ପ୍ରସାର କରୁଛନ୍ତି ଗୋଟେ ବ୍ୟକ୍ତିଗତ ଦଳର, ତେବେ ନିଶ୍ଚିତ ଭାବରେ ଏଇଟା ଆମ ସମ୍ବିଧାନ ପାଇଁ ଏବଂ ଆମ ଗଣତନ୍ତ୍ର ପାଇଁ ଗୋଟେ ଦୁଃଖ ଆଉ ପରିତାପର ବିଷୟ।
ସନ୍ଦୀପ ବାବୁ, ମୋର ବି ପ୍ରଶ୍ନ ଏଠି ରହିବ। ସାମ୍ବାଦିକମାନେ ନିଜକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ ଭାବୁ, ଯିଏ କହିଲେ ଉତ୍ତର, ସତରେ ସାମ୍ବାଦିକମାନେ ପ୍ରଭାବିତ କରିପାରନ୍ତି କି ଲୋକମାନଙ୍କୁ ଯାଇକିରି?
ନାଇଁ, ସାମ୍ବାଦିକ ଇମ୍ପୋର୍ଟାଣ୍ଟ ସେଇଟା କିଏ ବ୍ୟକ୍ତି ନିଜକୁ ଭାବୁଥିବ। ଏବେ ତ ସାମ୍ବାଦିକ ଇମ୍ପୋର୍ଟାଣ୍ଟ କି ଅନଇମ୍ପୋର୍ଟାଣ୍ଟ ସେଇଟା ଗୋଟେ ପର୍ସନାଲ କଥା। ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ ଆପଣଙ୍କ ସମ୍ବିଧାନରେ ସେ ବ୍ୟବସ୍ଥା ନାହିଁ, ଆପଣ ସେଇଟାକୁ କୁହାଯାଏ ଚତୁର୍ଥ ସ୍ତମ୍ଭ ବୋଲି। ସେ ସାମ୍ବାଦିକ ବି ଗୋଟେ ଆପଣଙ୍କ ସମାଜର ଗୋଟେ ବ୍ୟକ୍ତି, ତାର ବି କିଛି ବାୟସ ଅଛି, ତାର ବି କିଛି ରାଜନୈତିକ ରୁଚି ଅଛି। ସେ ଲାଗି ସେଇଟା ବି ତାର କାର୍ଯ୍ୟ କ୍ଷେତ୍ରରେ ବି ସେଇଟା କିଛି ଅଂଶରେ ବି ହୁଏତ ସେଇଟା ରିଫ୍ଲେକ୍ଟ କରିପାରେ। କିନ୍ତୁ ସାମ୍ବାଦିକ ତାଙ୍କର ଯଦି କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି, ତା ଦାୟିତ୍ୱ ଯଦି ଠିକ୍ରେ ବୁଝୁଛନ୍ତି, ଆଉ ଯେଉଁଟା ଆମେ କହୁ ଆପଣଙ୍କର ବିଶ୍ୱାସନୀୟତା ଠିକ୍ ଅଛି, ଆପଣ ଗୋଟେ ପ୍ରୋଗ୍ରାମ ଆଙ୍କରିଂ କରୁଛନ୍ତି, ଆପଣଙ୍କର ଯଦି ବିଶ୍ୱାସନୀୟତା ରହିବନି, ତାହେଲେ ହୁଏତ ଲୋକମାନେ ସେଇଟା ଦେଖିବାକୁ ପସନ୍ଦ କରିବେନି।
ସାର୍, ତଥାପି ସାମ୍ବାଦିକମାନେ ନେତାମାନଙ୍କର ପ୍ରଚାର କରୁଛନ୍ତି କି ଏବେ?
କିଛି କିଛି ସାମ୍ବାଦିକ କରୁଛନ୍ତି, ଆଗରୁ ବି କରୁଥିଲେ। ସାମ୍ବାଦିକମାନଙ୍କର ବହୁତ ଜଣଙ୍କର ଗୋଟେ ରାଜନୈତିକ ଗୋଟେ ଇନକ୍ଲିନେସନ୍ ବହୁତ ସାମ୍ବାଦିକଙ୍କର ଥାଏ। ଏଇଟା ଖାଲି ଭାରତବର୍ଷରେ ସୀମିତ ନୁହେଁ। ଅନେକ ଗଣମାଧ୍ୟମ ତାଙ୍କର ବିଭିନ୍ନ ବିଚାରଧାରା ନେଇକି ବି ସାରା ବିଶ୍ୱରେ ସେ କଥା ଅଛି, ଭାରତବର୍ଷରେ ବି ଥିଲା, ଏବେ ବି ଅଛି। ଏବେ ଯେଉଁ କଥାଟା ମୁଁ ମୂଳରୁ କହିଲି, ଆଗରୁ ଯେମିତି ସରକାର ବା ଶାସନରେ ଯେଉଁମାନେ ଥାଆନ୍ତି ତାଙ୍କୁ ଯେଉଁ ସାମ୍ବାଦିକମାନେ ପ୍ରଶ୍ନ କରିବାର ଯେଉଁ ଆଗରୁ ଯେଉଁ ଗୋଟେ ସୁସ୍ଥ ପରମ୍ପରା ଥିଲା, ଆପଣ ସରକାରଙ୍କ ବିଫଳତା ଲୋକଲୋଚନକୁ ଆଣିବାର ଯେଉଁ ପରମ୍ପରା ଥିଲା, ସେଇଟା ଅନେକାଂଶରେ ଗତ କିଛି ବର୍ଷ ହେଲା ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ, ମୁଁ କେଉଁ ନିର୍ଦ୍ଦିଷ୍ଟ ଦଳକୁ ଦୋଷ ଦେଉନି, ଏଇଭଳିଆ ଗୋଟେ ଟ୍ରେଣ୍ଡ ଆସିଛି। ଏବେ ସାମ୍ବାଦିକମାନେ ସେଇଭଳିଆ ସାମ୍ବାଦିକତା କରିବାରୁ ହୁଏତ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଅନେକ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଚାକିରିରୁ କଢ଼ାଯାଉଛି। ବିଭିନ୍ନ ପ୍ରକାର ଯେହେତୁ ସାମ୍ବାଦିକମାନେ ଗୋଟେ ଆଟାକ୍ ତାଙ୍କୁ ଫେସ୍ କରିବାକୁ ପଡ଼ୁଛି, ଅନେକାଂଶରେ ସାମ୍ବାଦିକମାନେ ବି ପ୍ରଚାରଧର୍ମୀ, ରାଜନୈତିକ ପ୍ରଚାରଧର୍ମୀ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି।
ଟ୍ରେଣ୍ଡରେ ମିଶିଗଲେଣି।
ଆଉ ସିଏ ସେଥିରେ ତାଙ୍କର ନିଜ ଦାୟିତ୍ୱ ଭୁଲି ଯାଇକି ସେମାନେ ଗୋଟେ ପ୍ରୋପାଗାଣ୍ଡିଷ୍ଟ ଆପ୍ରୋଚରେ କାମ କରୁଛନ୍ତି।
ଆଜ୍ଞା, ଠିକ ଅଛି।
ସମସ୍ତେ ତ କହିଲେ ସାର୍ ଚାଉଳ ଦେଉଛନ୍ତି, ସେ ସରକାର ଆସିଲେ ଟଙ୍କାକିଆ ଚାଉଳ ଦେଲେ, ସରକାର ମାଗଣା ଚାଉଳ ଦେଲେ। ହେଲେ ଲୋକମାନଙ୍କୁ ଏଥର ଘରେ ଘରେ ବୁଲିକିରି କହିବାକୁ ପଡ଼ିବ ଯେ ମାସକୁ ଯିଏ 2 ଥର ଚାଉଳ ଦେବ ତାକୁ ଭୋଟ ଦେବା? ଛୋଟିଆ ପ୍ରଶ୍ନ ନାହିଁ, ଏଇଟା ବହୁତ ବଡ଼ ପ୍ରଶ୍ନ।
ସ୍ୱାଧୀନ ବାବୁଙ୍କୁ ଆଜ୍ଞା, ସ୍ୱାଧୀନ ବାବୁଙ୍କୁ ପଚାରୁଛି।
ହଁ, ସ୍ୱାଧୀନ ବାବୁଙ୍କୁ ପଚାରୁଛି। ନା ଆଉ କିଛି ତାର ଅଛି? ଯୋଉ ରେଟ୍ରେ ଲୋକ କ'ଣ 5 କିଲୋ ଚାଉଳ ଦେଲେ ମାସକୁ ତାର ସବୁ ଭରଣ ପୋଷଣ ହେଇଯାଉଛି?
ମାନେ ଆହୁରି ସରକାର ଦବା କଥା ବୋଲି?
କିଛି ନାହିଁ, ଦବାର କଥା ନାହିଁ। ଯୋଉ କହୁଛନ୍ତି ଏମିତି ଟଙ୍କାକିଆ ଚାଉଳ ଖାଇକି ଲୋକ ଭୋଟ ଦେଇ ଦଉଛନ୍ତି, ମାଗଣା ଚାଉଳ ଖାଇକିରି ଲୋକ ଭୋଟ ଦେଇ ଦଉଛନ୍ତି, ଘରେ ଘରେ ପଶିକିରି ଗରିବ ଲୋକମାନେ ଏକା ଭୋଟ ଦଉଛନ୍ତି, ଧନୀ ଲୋକମାନେ ଭୋଟ ଦଉନାହାନ୍ତି। ତାହେଲେ ଏଥର ଯୋଉ ସରକାର ଆସିକି 2 ମାସ ମାସକୁ 2 ଥର ଚାଉଳ ଦେବେ ତାଙ୍କୁ ଭୋଟ ଦିଆହବ ନା ଭୋଟ ଯେମିତି ଚାଲିଛି ନାଗରିକମାନେ ଯେମିତି ଭୋଟ ଦଉଛନ୍ତି ସେମିତି ଦେବେ।
ମ୍ୟାଡାମଙ୍କର କ୍ଷୋଭ ଅଛି ଯେ ଚାଉଳ ଦେଖିକି କେହି ଭୋଟ ଦଉନାହାନ୍ତି।
ନା, ସେ ଠିକ୍ ଅଛି, ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ଏବେ ତାଙ୍କର ଗ୍ୟାରେଣ୍ଟି ଦେଉଛନ୍ତି। ଯେତେବେଳେ ଏଇ ରାଜ୍ୟର ଇଲେକ୍ସନ୍ ଚାଲିଥିଲା, ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଆଉ ମିଜୋରାମର, ସେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ସେ ଭାୟୋଲେସନ୍ କଲେ ମୋଦି, କିନ୍ତୁ ଇଲେକ୍ସନ୍ କମିଶନ ସେଟାକୁ କଗ୍ନିସନ୍ ନେଲେନି, କିଛି କହିଲେନି। ଡିସେମ୍ବର 28 ପର୍ଯ୍ୟନ୍ତ ଥିଲା। ଏଇ ଯେଉଁ 5 କିଲୋ ଚାଉଳ ଦେଉଛନ୍ତି, ଅନାଜ ଦେଉଛନ୍ତି 81 କୋଟି ଲୋକଙ୍କୁ, ତୃତୀୟ ଇକୋନୋମି ହେବେ ବୋଲି କହୁଛନ୍ତି, ଆଜି ପଞ୍ଚମରେ ଅଛନ୍ତି ମାନେ, କିନ୍ତୁ 81 କୋଟି ଲୋକଙ୍କୁ ଆଜି ଅନାଜ ଦେଉଛନ୍ତି। ଉତ୍ତରପ୍ରଦେଶ ଇଲେକ୍ସନ୍ ପ୍ରଭାବିତ ହେଲା ଯେ 81 କୋଟି
ସାର୍, ତଥାପି ଚାଉଳ ଦ୍ୱାରା ଭୋଟ ଆସୁଛି କି ନାହିଁ?
ଚାଉଳ ଦ୍ୱାରା ଆଜ୍ଞା, ଉତ୍ତରପ୍ରଦେଶ ଇଲେକ୍ସନ୍ ଫର୍ଚୁନ୍ ଅଏଲ୍ ଗୋଟେ ପ୍ୟାକେଟ୍ ଆଉ ଗୋଟେ ଲଫାପାରେ ସେମାନେ ନିର୍ବାଚନ ଜିତିଲେ ନିଶ୍ଚିତ ଭାବରେ ଭୋଟ ମିଳୁଛି ଆଜ୍ଞା।
ମାଗଣା ଦେଲେ ଭୋଟ ମିଳେ।
ସେମାନେ ବିଚାରଧାରା କିଛି ବୁଝନ୍ତି ନାହିଁ। ତାଙ୍କୁ ସେମାନେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି।
ସେତେବେଳେ ସେ ଯେଉଁ ଲୋକ ଦେଉଛି ସେମାନେ ସେତିକିରେ, ଯେମିତି ଇଂରେଜମାନେ ଲୋକଙ୍କୁ କାଙ୍ଗାଳ କରିକି ରଖିକି ଶାସନ କରିଥିଲେ 200 ବର୍ଷ, ତାଙ୍କର ଷ୍ଟ୍ରାଟେଜି ହେଉଛି ଲୋକଙ୍କୁ ଗରିବରୁ ଆହୁରି ଗରିବ କର, ସେମାନେ ଆପଣଙ୍କ ଉପରେ ଡିପେଣ୍ଡ କରିବେ। ମାନେ ମୋଦି ବିରୋଧୀ ଦଳକୁ ଡ୍ୟାମେଜ କରୁଛନ୍ତି, ସେଇପାଇଁ ସେ ଏମିତି କରୁଛନ୍ତି।
ଓକେ, ଠିକ ଅଛି, ମ୍ୟାନେଜ ନୁହେଁ ଡ୍ୟାମେଜ କରୁଛନ୍ତି। ସାର୍, କିଛି ପ୍ରଶ୍ନ ଅଛି?
ଇଏ ମ୍ୟାନେଜ କରୁଛନ୍ତି, ସେ
ଚାଉଳ ଛଡ଼ା
That
damage କରୁଛନ୍ତି।
ନିର୍ବାଚନ ଆଗରୁ ବି ଆହୁରି ବହୁତ କିଛି ମିଳୁଛି ଲୋକମାନଙ୍କୁ,
is also fair. ମୁଁ ସେ କଥା କହିଲା ବେଳେ କହିଲି, that is also fair in
ଆଜ୍ଞା,
already ଆରମ୍ଭ ହେଇଗଲାଣି।
politics, that is also fair in politics.
ଠିକ ଅଛି, ଠିକ ଅଛି। କିଛି ପ୍ରଶ୍ନ ଅଛି ଆପଣଙ୍କର?
ମୋର ଚାରି ଭାଇ ସାମ୍ବାଦିକଙ୍କୁ ମୋର ଗୋଟିଏ ପ୍ରଶ୍ନ। ସାମ୍ବାଦିକମାନେ ବି ନେତା ହେଇଗଲେଣି, ଏବେ ଅଭିନେତା ବି ନେତା ହେଇଗଲେଣି, ଯାତ୍ରା ଜଗତର ଲୋକ ଆସିକି ମଧ୍ୟ ନେତା ହେଇଗଲେଣି। ଯଦି ଆପଣମାନେ ସାମ୍ବାଦିକମାନେ ନଥାନ୍ତେ, ଇଏ ଯେଉଁମାନେ ସବୁ ନେତା ହେଉଛନ୍ତି ଆମେ କ'ଣ ଜାଣିପାରିଥାନ୍ତୁ? ତେଣୁକରି ସାମ୍ବାଦିକମାନେ ଅଛନ୍ତି, ଏ ଦେଶ ବଞ୍ଚିଛି। ଏ ସାମ୍ବାଦିକମାନଙ୍କ ସକାଶେ ଆଜି ଏ ନେତାମାନଙ୍କର ମୁଖ ଆଜି ଖୋଲୁଛି। ଏଇଟା ଠିକ୍ ନା ଭୁଲ?
ଠିକ ନା ଭୁଲ? ଲଳିତ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା।
ମୋର ଖାଲି ଗୋଟେ ଦୁଃଖ, ରାଜ୍ୟରେ ଆମର ଆରଥରକ ଦେଇଥିଲେ ପ୍ରାୟ 1.5 କୋଟି କି କୋଟି 70 ଲକ୍ଷ ଖଣ୍ଡେ ଲୋକ ଭୋଟ ଦେଇଥିଲେ। ଖବରକାଗଜ କେତେ ଜଣ କିଣୁଛନ୍ତି? 2 କୋଟି 11 ଲକ୍ଷ, 2 କୋଟି ଧରନ୍ତୁ। ଖବରକାଗଜ କେତେ ଜଣ ପଢ଼ୁଛନ୍ତି? ମ୍ୟାକ୍ସିମମ୍ 10 ଲକ୍ଷ।
ଓକେ,
ଟିଭି କେତେ ଜଣ ଦେଖୁଛନ୍ତି? ଏଇ ଯେଉଁ ଡିବେଟ୍ ଆଜି ହେବ କେତେ ଜଣ ଦେଖିବେ? ସେତେବେଳକୁ ସିରିଏଲ୍ ଦେଖିବେ। ଆଉ ତେଣୁ ଆମର ଖାଲି ସାମ୍ବାଦିକ ଖାଲି ଦେଇଦେଲେ ହେବନି, ଲୋକ ପୁଣି ତାକୁ କିଣିବାର।
ତେଣୁ ସବୁ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚୁଛି କିଛି ନା କିଛି।
କିନ୍ତୁ ଗୋଟେ ଜିନିଷ ହେଲା, ଆମର ଯେଉଁ ଗରିବ ଗୁରୁବା ଲୋକ, ଏମାନେ ତ କିଛି ଜାଣୁନାହାନ୍ତି ବା ଜାଣିପାରନ୍ତି ନାହିଁ। କାହିଁକି? ଯେହେତୁ ସାମ୍ବାଦିକମାନେ ଯାଇକରି ଗାଁ ଗହଳିମାନଙ୍କରେ ପଚାରନ୍ତି ବିଭିନ୍ନ ପ୍ରକାର କଥା, ସେମାନେ ଟିକେ ଟିକେ ଜାଣନ୍ତି, ନହେଲେ ସେ ଜାଣିବାର ତାଙ୍କର କୌଣସି ଭୂମିକା ନାହିଁ। ଯେ ଆମର ଯେଉଁ ମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସେ ମିଡ଼ିଆ ନଥିଲେ ଆମେ କିଛି ବୁଝିପାରନ୍ତୁନୁ କି କିଛି ଜାଣିପାରନ୍ତୁନୁ। ସାମ୍ବାଦିକ ଭାଇମାନେ ଯଦି ନଥାନ୍ତେ ତାହେଲେ ଆମେ କିଛି ଜାଣିପାରନ୍ତୁନୁ। ଆଗରୁ ମଧ୍ୟ ଏଇ ବିଷୟରେ ଏ ନେତାମାନେ ସମସ୍ତଙ୍କୁ ବର୍ତ୍ତମାନ ଚାପିକିରି ରଖିଛନ୍ତି। କାହିଁକି ନା ଗରିବ ଲୋକମାନେ କିଛି ଜାଣୁନାହାନ୍ତି। ଟଙ୍କିକିଆ ଚାଉଳ ହଉ ବା ସେ ଭୋଟ ଦେଲାବେଳେ ବି ମଧ୍ୟ 500 ଟଙ୍କା କି 1000 ଟଙ୍କା ହଉ, ଏଇଭଳିଆ କରିକିରି ଆଜି ଓଡ଼ିଶାକୁ ଆଜି ବର୍ତ୍ତମାନ କଳୁଷିତ କରୁଛନ୍ତି। କିନ୍ତୁ ଇଏ ଲୋକମାନଙ୍କୁ ଆଜିକାଲି
ମ୍ୟାଡ଼ାମ, କିଛି ପ୍ରଶ୍ନ ଅଛି? ହଁ, ପ୍ରଶ୍ନ।
ଆପଣ ଯେଉଁ କହୁଛନ୍ତି ଜାଣିପାରୁନାହାନ୍ତି, କିନ୍ତୁ ଯେଉଁ 500 1000 ନେଉଛନ୍ତି ସେଇଟା ଜାଣିପାରୁଛନ୍ତି ତ?
ସେ ସେଇଟା ଜାଣୁଛନ୍ତି, ସେଇ ଗୋଟାକ କହୁଛି ପରା ଆଜ୍ଞା, ସେଇ କଥାଟା କହୁଛି।
ସେଇଟା ତ ମୂଳ କଥା। ଆଉ ଆପଣଙ୍କ ଅଧିକାରଟା ଆପଣ ଯଦି 500 ବା 1000 ଟଙ୍କାରେ ବିକିଦେଲେ, ତାପରେ ପୁଣି ଆପଣ କେଉଁଠି ଅଧିକାର ରହିଲା? ଆପଣ ବିକିଦେଲେ, ଆପଣ ବିକିଦେଲା ପରେ ଆଉ ଆପଣ ଅଧିକାର ସାବ୍ୟସ୍ତ କରିବା କଥା ଭୁଲି ଯାଆନ୍ତୁ।
ସେଇ ଜିନିଷଟା ବର୍ତ୍ତମାନ ଆମେ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ପାଇଁ ଗୋଟେ ଗାଡ଼ି ଅଛି, ଆପଣ ବିକିଦେଲେ, ବିକିଦେଲା ପରେ ସରିଗଲା କଥା। ସେଟା ଯୋଉଦିନ ସେଇଟା ବନ୍ଦ ହବ, 500 1000 ବନ୍ଦ ହବ, ସେଇଦିନ ଆପଣ
ଲୋକ ମୁହଁରେ ସେ ପଇସାଟା ଗ୍ରହଣ କରିବା,
ଓକେ,
ଠିକ୍ ହବ ସବୁ।
ସେ ପଇସାଟା ଗ୍ରହଣ କରିବା ଗୋଟେ ପାପ ଯେପର୍ଯ୍ୟନ୍ତ ଲୋକ ନ ଭାବିବ,
ତାଠୁ ଟିକେ
ହଁ,
ତାହେଲେ ଏଇ କଳୁଷିତ ରାଜନୀତି ହିଁ ରହିବ।
ଦେଖନ୍ତୁ, ଏଇ ପରିସ୍ଥିତି ଟିକେ
ଠିକ ଅଛି, ଠିକ ଅଛି, ଠିକ ଅଛି।
ଗଣତନ୍ତ୍ରରେ କୁହାଯାଏ people get the government they deserve.
ଖାଲି ଚାଉଳ ନୁହଁ।
ଲୋକମାନେ ଯେମିତି ସେମିତି ଆପଣ ସରକାର ପାଇଛନ୍ତି।
ସରକାର ଆଶା କରିବେ। ମୋ ପାଖରେ ସମୟର ଅଭାବ ରହିଛି, କିନ୍ତୁ ଜନତା ବହୁତ ସଚେତନ, ବହୁତ ସୁନ୍ଦର କଥା କହିଲେ। ନିଜ ପାଇଁ ଗୋଟେ ବଡ଼ କରତାଳି ହେଇଯାଉ ଆପଣମାନଙ୍କର, କାରଣ ଆପଣମାନେ ସଚେତନ ଅଟନ୍ତି। ଅତି ସୁନ୍ଦର ଆଲୋଚନାଟିଏ ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ସାମ୍ବାଦିକମାନେ ନିଜର ମତାମତ ରଖିଛନ୍ତି। ଏମିତି ଅନେକ ଗୁଡ଼ିଏ ଆଲୋଚନା ନେଇ ପୁଣି କୁରୁକ୍ଷେତ୍ର କାର୍ଯ୍ୟକ୍ରମରେ ଆମେ ଆସିବୁ। ଗୋଟେ ଜୋରଦାର କରତାଳି ହଉ ଏବଂ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।